ଭଜ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲ ଆନନ୍ଦେ କୁମାର ହରି। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କୁମାର ହରି। ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦେ କୁମାର ଜୟ ଶ୍ରୀ ହରି ହରି ହରି।
ହରି।
ନୃସିଂହ।
ଆଜ୍ଞା।
ସଦାନନ୍ଦ ସୌଦାଗର ପାଲା ସପ୍ତମ ବର୍ଷର ଆରମ୍ଭ କରିବା।
ଆରମ୍ଭ କରନ୍ତୁ ଆଜ୍ଞା।
ଇଏ ସପ୍ତମ ବର୍ଷର ପାଲା ଆରମ୍ଭ ପୂର୍ବରୁ ଷଷ୍ଠ ବର୍ଷରେ ଯୋଉ ମଦନ ସୁନ୍ଦରକୁ କୁମତି ସୁମତି ଦୁଇ କନ୍ୟା ଛଞ୍ଚାଣ ପକ୍ଷୀ କରିଥିଲେ ଏବଂ ସେଇ କୁମତି ସୁମତିକୁ ଦୁଇ ସୌଦାଗର ସାନନ୍ଦ ବିନନ୍ଦ ଦଣ୍ଡ ଦେଇଥିଲେ।
ହଁ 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 କଣ ଦଣ୍ଡ ଦେଲେ?
ତମ୍ବା ଲୁହା ପେଟାରି ଭରି ମଝିରେ ତାକୁ ପୁରେଇ ତାଲାଟିଏ ଦେଇ ସାଗର ମଧ୍ୟରେ ପକେଇ ଦେଇଥିଲେ। ସାଗର ମଧ୍ୟରେ ପେଟାରି ଭାସି ଭାସି ଯାଉଛି। ହଏ, ତମ୍ବା ଆଉ ଲୁହା ପେଟାରି ସାଗର ମଧ୍ୟରେ ଭାସିବାର କଥା।
ସେଇ କଥା ତ।
ସେ ତ ସତ୍ୟନାରାୟଣଙ୍କର ପ୍ରଭୁଙ୍କର ମାୟା। ସେ ତମ୍ବା ପେଟାରି ଲୁହା ପେଟାରି ଭାସି ଭାସି ଯାଇ ରଙ୍ଗଣୀ ଘାଟରେ ଲାଗିଲେ। ରଙ୍ଗେଣୀ ଘାଟେ ପେଟରା ଲାଗିଲା ଯାଇ,
ଏବେ ଲାଗିଲା ଯାଇ।
ସୁରେଶନ ରାଜା ଦୂତ ଘାଟେ ଥିଲେ ରହି,
ଦୂତ ଘାଟେ ଥିଲେ ରହି।
ସୁରେଶନ ରାଜାଙ୍କର ଦୂତ ସେ ଘାଟରେ ଜଗିଥାଏ। ଯୋଉ ଗୁଡାକ ବୋଇତ ଆଉ ଜାହାଜ ମାଲମତା ସବୁ ଯାଏ, ସେମାନେ ସବୁ ପଇସା କଉଡି ଟଙ୍କା ଧନରତ୍ନ ଯାହା ଆଦାୟ କରିବାର କଥା କରନ୍ତି। ଇଏ ଅକସ୍ମାତ ଦିଟା ତମ୍ବା ଲୁହା ପେଟାରି ଯେତେବେଳେ ଭାସି ଭାସି ସେ ଘାଟରେ ଲାଗିଲା, ଦୂତ ସେ ପେଟାରିକୁ ଉଠେଇଲେ ଯେ ଭାରି ଲାଗୁଛି ଏବଂ ତାଲା ପଡିଛି। କହିଲେ ନେ, ଆମେ ଆଉ ଆକୁ ନ ଫିଟେଇ ରାଜାଙ୍କ ପାଖକୁ ନେଇ। ରାଜା ସିଂହ ଦ୍ୱାରେ ବସିଛନ୍ତି, ରାଣୀ ତାଙ୍କର ଶୋଭାବତୀ ବସିଛନ୍ତି। ଏଇ ସମୟରେ ତମ୍ବା ଆଉ ଲୁହା ପେଟାରି ଦିଟା ରାଜାଙ୍କ ଆଜ୍ଞାରେ ଦୂତମାନେ ଫିଟେଇଲେ। ସେ ଫିଟେଇଲା ବେଳକୁ ଅପୂର୍ବ ସୁନ୍ଦରୀ ଯୋଡ଼ିଏ କନ୍ୟା ତା ମଧ୍ୟରେ ବାହାରିଲେ। ସେ କନ୍ୟାଙ୍କୁ ଦେଖି ରାଜା ଆଉ ରାଣୀ କହିଲେ, ତୁମେ କାହିଁକି ଆ ଭିତରେ ବନ୍ଦ ହେଲ? ତୁମ ନାଁ କଣ? ତୁମର କି ଅପରାଧ ହୋଇଥିଲା? ତୁମ ଘର କୋଉଠି? ତେଣୁ ରାଜା ରାଣୀଙ୍କର କଥା ଶୁଣି ସେ କନ୍ୟା ମାନେ କହୁଛନ୍ତି।
କଣ ସେ କହିଲେ?
ଭାଗ୍ୟରଥି ତୀରେ ବସେ ରାଜା
ରତ୍ନାକର ବସେ ରାଜା ରତ୍ନାକର।
ସେହି ଦେଶେ ବାସ କରେ ଦୁଇ
ସୌଦାଗର, ଏବେ ଦୁଇ ସୌଦାଗର।
ସାନନ୍ଦ ବିନନ୍ଦ ବୋଲି ନାମଟି ତାଙ୍କର, ସାନ ଭାଇ ନାମଟେ ମଦନ ସୁନ୍ଦର। ସୁମତି କୁମତି ଆମେ ଦୁଇ ସାଧବାଣୀ, କୁନ୍ତଳା ବୋଲିଣ ପତ୍ନୀ ମନ୍ଦର ମଦନ ସୁନ୍ଦରର ପତ୍ନୀ ନାଁ ହଉଛି କୁନ୍ତଳା। ଆମେ ହଉଛୁ କୁମତି ଆଉ ସୁମତି। ଆମର ସ୍ୱାମୀଙ୍କର ନାମ ହଉଛି ସାନନ୍ଦ ବିନନ୍ଦ।
ଭାଗୀରଥି ତୀରରେ ରାଜା ରତ୍ନାକର, ଯୋଉ ପୁର ସପ୍ତଗ୍ରାମରେ ଆମର ହଉଛି ଘର।
ଘର ଠିକ।
ଆମେ କିଛି ଜାଣିନୁ, ଦୁଇ ଭାଇ ଯାକ ଆମକୁ ଏ ଦଣ୍ଡ ଦେଇଛନ୍ତି।
ଦେଇଛନ୍ତି ଆଜ୍ଞା, କଣ କହିବି କୁହନ୍ତୁ।
ରାଜା ବୋଇଲେ, ତୁମେ ଆଉ କୁଆଡେ ଯିବ? ମୋର ରାଣୀ ଥିଲେ ବି ସୁଦ୍ଧା ତୁମେ ରାଜପୁରରେ ମୋର ରାଣୀ ହେଇକିରି ରୁହ।
ନା ନା ଆଜ୍ଞା।
ଆଜ୍ଞା, ସେ କଥା କୁହନ୍ତୁ ନାହିଁ। ଆମର 12 ବର୍ଷ ଗୌରୀ ବ୍ରତ ଅଛି। ଗୌରୀ ବ୍ରତ ପୂରଣ ହେଇ ସାରିଲା ଆପଣଙ୍କର ଆମେ ରାଣୀ ହବୁ।
ବେଶ।
ତାହେଲେ ଆଉ ତୁମେ ରହିବ କୋଉଠି? ରଙ୍ଗେଣୀ ଘାଟେ ଆମେ ରହିବୁଟି ଯାଇ, ଦାରୋଗା ରୂପେ ସାଧିବୁ ଘାଟ କଉଡ଼ି ତହିଁ।
ତହିଁ।
ସେ ରଙ୍ଗଣୀ ଘାଟରେ ଆମେ ହେବୁ ମାଲିକ। ଯୋଉ ବୋଇତ ଆଉ ଜାହାଜ ସବୁ ଆସିବେ, ଘାଟର କଉଡ଼ି ଅସୁଲ କରିବୁ। ଆମ ହାତରେ ଗୋଟେ କ୍ଷମତା ଦିଆଯାଉ। ତେଣୁ ଆମକୁ ଯିଏ ଆଗେ ଦର୍ଶନ କରିବ, ପଛେ ଆସି ରାଜପୁରରେ ଏ କଥା ଶୁଣିନ ରାଜା ସନମତ କଲେ।
ଆଉ ପହଞ୍ଚ।
ରଙ୍ଗେଣୀ ଘାଟେ ମାଲିକ ଆଜ କନ୍ୟା ହେଲେ, ଦାରୋଗା ହୋଇନ ଘାଟେ ରହିଲେ ଯାଇ। ପାରୁଶ୍ୱରେ ଦୁଇ ଦୂତ ପାଦରେ ଖଟାଇ ଏବେ, ପାଦରେ
ଖଟାଇ ଏବେ, ପାଦରେ ଖଟାଇ।
ରଙ୍ଗେଣୀ ଘାଟରେ ଦି ଜଣ ଯାକ ଯାଇ ଦାରୋଗା ହେଇକି ରହିଲେ। ତାଙ୍କ ପାଶରେ ଦିଟା ଦୂତ ସଦାବେଳେ ଜଗିକି ରହିଲେ ଏବଂ ଘାଟର ଭଲ ମନ୍ଦ ସବୁ ବୁଝିବେ। ଇଏ କିଛି ଦିନ କଟିଗଲା। ଏଣେ ହୋଇଛି କଣ?
କଣ ଘଟଣା ଘଟିଲା?
ସାନନ୍ଦ ବିନୋଦ ମନେ କଲେ ବିଚାର,
ମନେ କଲେ ବିଚାର।
କେତେ ବସି ଖାଇବାକ ଗୃହର ମଧ୍ୟ,
ଏବେ ଗୃହର ମଧ୍ୟର।
ଦି ଭାଇ ଯାକ ବିଚାର କଲେ, କେତେ ବସିକିରି ଖାଇବୁ?
ଆଉ କଣ?
ବେପାର କରି ନ ଯିବା ଦୂର ଦେଶ ତହି, ବେପାର କରି ନ ଯିବୁ
ଦୂର ଦେଶ ତହି।
ମଦନକୁ ଡାକି ବୁଝାଇଲେ ଦୁଇ ଘର ଦ୍ୱାର ତ ତହି।
ଭାଇ,
ନାଗିଲା ମଦନ ଆମ୍ଭେ ବିଦେଶକୁ ତହିଁ, ଘର ଦ୍ୱାର ତେ ତହି। କହିଲା କିରେ ମଦନ ସୁନ୍ଦର, ତୋତେ ଘର ଦ୍ୱାର ସବୁ ଧନ ସମ୍ପତ୍ତି ଲାଗିଲା।
ଆପଣ କୁଆଡେ ଯିବେ?
ଆମେ ଯାଉଛୁ ଦୁଇ ଭାଇ ଯାକ ବିଦେଶରେ ରହି ବେପାର ବାଣିଜ୍ୟ କରିବୁ, ଟଙ୍କା ପଇସା ପଠେଇବୁ, ଚିଠି ମଝିରେ ମଧ୍ୟ ଦଉଥିବୁ।
ହଁ, ମଝିରେ ମଝିରେ ଗୋଟେ ସିଟି ପଠଉଥବ।
ହଁ, ଚିଠି ଚିଠି।
ହଁ ହଁ
ବାବୁରେ, ତୁ ପିଲାଳିଆ କଥା ସବୁବେଳେ କହିଲେ ଚଳିବ? ବିବାହ ଶିବା ହେଲୁ, ଏଣିକି ଘର ଦ୍ୱାର କଥା ତୁ ବୁଝିବୁ। ଆମ କଥା ଛାଡେ, ଆମେ ଦୁଇ ଭାଇ ଯାକ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଉ।
ଫେରି ଆସିବ ଚଞ୍ଚଳ ଭାଇ।
ମାଲମତା ନଦୀ ଦେଲେ ବୋଇତରେ ନେଇ, ପ୍ରଭୁଙ୍କୁ ସ୍ମରଣୀୟ ଏବେ ବୋଇତ ଛାଡ଼। ଶଙ୍କର ହ୍ରଦ ପାଟଣାରେ ବୋଇତ ମିଳିଲା। ମାୟା କରିଲେ କତହି ବ୍ରହ୍ମାଣ୍ଡ ଗୋସାଇ, ମାୟା କଲେ ପ୍ରଭୁ ଦେବ ନାରାୟଣ ଶିରଣୀ ଖାଇବା ପାଇଁ। ବୋଇତର ମଙ୍ଗ ମୋଡ଼ି ଦେଲେ ପ୍ରଭୁ ରଙ୍ଗଣୀ ଘାଟେ ଚଳ। ଦାଉ ଦାଉ ତୋପ ମାରିଲେ ଘାଟେ ବୋଇତ ଲାଗିଲା ଯାଇ। କୁମତି ସୁମତି ଆସିଲେ କଧାଇ, ନେତ୍ରରେ ଦେଖିଲେ ସେହି।
ନାରାୟଣ ମହାପ୍ରଭୁ ଏପରି ମାୟା କରିଦେଲେ ଯେ ଯାଉଥିବା ବୋଇତ ଦକ୍ଷିଣ ଆଡକୁ ମୌଡ ମଙ୍ଗ ମୋଡ଼ିଦେଲେ। ଠିକ ରଙ୍ଗଣୀ ଘାଟରେ ଯାଇ ବୋଇତ ଲାଗିଲା। ଆଉ ଯେତେ ପ୍ରକାର ସେ ଚେଷ୍ଟା କଲେ, ଆଉ କୁଆଡେ ଗଲାନି। ଏ ବୋଇତ ଯେମିତି ଘାଟରେ ଲାଗିଲା, ଦାଉଁ ଦାଉଁ କରି ତୋପ ମାରିଦେଲେ। ଘାଟରେ ବୋଇତ ଲାଗିଲେ ବ୍ୟବସାୟ କରିବାକୁ ବଣିକ ପୁଆ ଆସିଗଲେ ବୋଲି ସେ ରାଜ୍ୟରେ ସମସ୍ତେ ଜାଣିଯାଆନ୍ତି। ଇଏ କୁମତି ସୁମତି ଥିଲେ, କହିଲେ ଆଲୋ ସହି, ଇଏ ତ ଆମରି ଘରର ବୋଇତର ତୋପ ଲେଖା ଜଣା ପଡୁଛି।
ଶୁଭୁଛି। ଆଉ ଚାଲ।
ଚାଇଲୁ ଚାଇଲୁ ଦେଖିବା। ଏ ଦୁଇ ଜଣ ଯାଇକି ଦେଖିଲେ। ଦେଖିଲୁ ଦେଖିଲୁ, ଇଏ ପରା ସେଇ ସୌଦାଗର ଆସୁଛନ୍ତି କିଲୋ।
ଆଲୋ ହଁ ଲୋ। ହଁ ହଁ।
ଡାକିଲେ, ଏ ଦୂତ।
ଆଜ୍ଞା।
ଏ ସେ ଯୋଉ ସୌଦାଗର ଆସିଛନ୍ତି, ସେ ବୋଇତରୁ ସେମାନଙ୍କୁ ଆମ ପାଶକୁ ନେଇ ଆସ।
ଆଚ୍ଛା।
ଆଜ୍ଞା ପ୍ରମାଣରେ ଦୂତ କରିଲା ଗମନ, ସୌଦାଗରଙ୍କୁ ବୁଝାଇ କହିଲା କପୁଣ, କହିଲା ଏ ସୌଦାଗର, ଏ ରାଜ୍ୟରେ ଅଛନ୍ତି, ଏ ଘାଟର ମାଲିକ ଅଛନ୍ତି। ଏ ଘାଟର ମାଲିକ ଦାରୋଗାକୁ ଆଗେ ଦର୍ଶନ କଲେ ତାପରେ ରାଜାଙ୍କ ପାଶକୁ ଯିବ।
ସେ କୋଉଠି ଅଛନ୍ତି ସାକ୍ଷାତ କରେଇ ଦିଅ।
ଏ ମାଲ ମତ୍ତା ଧରି ଇଏ ଦୁଇ ଭାଇ ଯାକ ଯାଇକି ପହଞ୍ଚିଲେ କୋଉଠି? ଦୁଇ କନ୍ୟାଙ୍କ ପାଶରେ, ଦାରୋଗା ପାଶରେ। ଏ ଦାରୋଗା ମାନେ ଯେମିତି ଦେଖି ପକେଇଲେ, କହିଲା ଏ ଦୂତ, ଏ ଦୁଇ ଭାଇଙ୍କୁ ଆଗେ ବନ୍ଦୀ ଘରକୁ ନେଇଯା, ପରେ ଆଙ୍କ କଥା ବୁଝାଯିବ। ଆଜ୍ଞାକୁ କିଏ ଅବଜ୍ଞା କରିବ?
ନିଶ୍ଚୟ।
ତେଣୁ ଘାଟର ମାଲିକ ତ ଇଏ ହଉଛନ୍ତି। ତେଣୁ ଦୂତ ଏ ଦୁଇ ଭାଇଙ୍କୁ ନେଇକି ବନ୍ଦିଶାଳରେ ରଖିଲା। ଦୁଇ ଭାଇ ଯାକ ବନ୍ଦୀରେ ରହିଲେ। ଏଇପରି କିଛି ଦିନ ବିତି ଯାଇଛି। ତେଣୁ ମଦନ କଥା ମନେ ପଡୁଛି। ଗଲା କେତେ ଦିନ ବିଚାରେ ମଦନ,
ଗଲା କେତେ ଦିନ ବିଚାରେ ମଦନ,
ଭାଇ ମାନେ ଗଲେ ମୋର,
ଭାଇ ମାନେ ଗଲେ ମୋର,
ନଦେଲେ ଖବର ଚିତା ଉପତର,
ନଦେଲେ ଖବର ଚିତା ଉପତର,
ରହିଲେ କେଉଁ ଦେଶର, ଓ ରହିଲେ କେଉଁ ଦେଶର। ଭାଇମାନେ କୁଆଡ଼େ ଗଲେ ମଦନ ସୁନ୍ଦର ବସି ଚିନ୍ତା କରୁଛି। ଏତେ ଦିନ ବିତିଗଲା, ଖଣ୍ଡେ ଚିଠି ପତ୍ର ପାଇଲି ନାହିଁ।
ନା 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 ନା।
କଣ କରିବି ଏଇ କଥା ଚିନ୍ତା କରି ମନ ତାଙ୍କର ଭଲ ଲାଗିଲା ନାହିଁ। ରାତ୍ରେ ଥିଲେ ଶୋଇ ସ୍ୱପନରେ ଭାଇ, ରାତ୍ରେ ଥିଲେ
ଶୋଇ ସ୍ୱପନରେ ଭାଇ,
ମାନଙ୍କୁ ନେତ୍ରେ ଦେଖଇ ହୋ, ମାନଙ୍କୁ ନେତ୍ରେ ଦେଖଇ, ବିଦେଶକୁ ଯାଇ ବନ୍ଦୀ ହୋଇ
ବିଦେଶକୁ ଯାଇ ବନ୍ଦୀ ହୋଇ
ନିଦ୍ରା ଭାଙ୍ଗି ଗଲା ତହିଁ,
ଓ ନିଦ୍ରା ଭାଙ୍ଗି ଗଲା ତହିଁ।
ରାତ୍ରରେ ଶୋଇଥିଲା ବେଳେ ସ୍ୱପ୍ନ ଦେଖିଲା, ମୋର ଦୁଇ ଭାଇ ଯାକ ବିଦେଶରେ ବନ୍ଦିଶାଳାରେ ଅଛନ୍ତି। ଏ ବନ୍ଦିଶାଳାରେ ରହିଥିବା ସ୍ୱପ୍ନ ଗୋଟା ଅସ୍ୱଚ୍ଛ ସ୍ୱପ୍ନ। ଏଇ ଦେଖିଲା ମାତ୍ରେ ନିଦ୍ରା ଭାଙ୍ଗିଗଲା। ଗୁର କଥା ମନେ ପକେଇଲା, କହିଲେ ଭାଇମାନେ ଥିଲେ କେଡ଼େ ଆନନ୍ଦ ମୁଁ ହଉଥାନ୍ତି, ଭାଇମାନେ ମୋର କୁଆଡ଼େ ଗଲେ, ବନ୍ଦୀରେ ରହିଲେ। ସାଙ୍ଗେ ସାଙ୍ଗେ କୁନ୍ତଳାକୁ ଡାକିଲେ, କହିଲେ କୁନ୍ତଳା, କୁନ୍ତଳା, ମୁଁ ଭାଇମାନଙ୍କୁ ରାତ୍ରରେ ଏପରି ସ୍ୱପ୍ନ ଦେଖିଲି।
ଆଚ୍ଛା।
ମୁଁ ପ୍ରଭାତ ହୁଅନ୍ତେ ମୁଁ ନିଶ୍ଚୟ ଭାଇମାନଙ୍କୁ ମୋର ଖୋଜିବାକୁ ଯିବି।
ତୁମେ ଚାଲିଯିବ ଏଠୁ ଭାଇମାନଙ୍କୁ ଖୋଜିବାକୁ?
ନିଶ୍ଚୟ ଯିବି କୁନ୍ତଳା।
ଗୋଟାଏ କଥା ଶୁଣ, ମୋର ବର୍ତ୍ତମାନ ଗର୍ଭ 7 ମାସ ହେଇଗଲାଣି।
ଆଚ୍ଛା।
ପୁଅ କି ଝିଅ ଗୋଟିଏ ଜନ୍ମ ହେଲେ ତା ମୁଖ ଦର୍ଶନ କରି ଯିବ, ଖାଲି କାହିଁକି ଯିବ କହିଲ ସ୍ୱାମୀ?
କୁନ୍ତଳା।
ଆଜ୍ଞା।
ମୁଁ ଯେତେବେଳେ ମୋର ଭାଇମାନଙ୍କୁ ମୁଁ ଦେଖିଲିଣି, ଆଉ କେତେବେଳେ ହେଲେ ମୁଁ ରହିବି ନାହିଁ।
ହଁ,
ରାତ୍ରରେ ଯେଉଁ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ ସତ୍ୟ ହେଇପାରେ। ତୋର ତ ଇଚ୍ଛା ଯେ ପୁଅ କି ଝିଅ ଜନ୍ମ ହବ, ମୁଁ ଏ କାଗଜ ପତ୍ରରେ ଲେଖି ଦେଇକି ଯାଉଛି।
କଣ ଲେଖି ଯାଉଛ? ଲେଖି ଯାଅ।
ଭାଗ୍ୟର ତିଥିରେ ବସେ ରାଜା ରତ୍ନାକର,
ରାଜା ରତ୍ନାକର ବସେ ରାଜା ରତ୍ନାକର,
ରତ୍ନାବତୀ ବୋଲି ରାଣୀ ଅଟେ ନୃପଙ୍କର,
ଅଟେ ନୃପଙ୍କର, ଏବେ ଅଟେ ନୃପଙ୍କର।
ସପ୍ତଗ୍ରାମ।
ବାସ କରେ ଦୁଇ ସୌଦାଗର।
ଦୁଇ ସୌଦାଗର, ଏବେ ଦୁଇ ସୌଦାଗର।
ସାନନ୍ଦ ବିନନ୍ଦ ବୋଲି ନାମଟି ତାଙ୍କର।
ନାମଟି ତାଙ୍କର, ଏବେ ନାମଟି ତାଙ୍କର।
କୁମତି ସୁମତି ବୋଲି ସାଧବାଣୀ ତହିଁ ପେଟାରୀରେ ଭରି ଭାଇ ଦେଲେ ଭସାଇ। ତାଙ୍କ ସାନ ଭାଇ ମୁହିଁ ମୋ ନାମ ମଦନ, କୁନ୍ତଳା ବୋଲି ନ ପତ୍ନୀ ଅଟଇ ମୋ ଜାଣ। ସ୍ୱପ୍ନ ଦେଖିଲି ଦିନେ ରାତ୍ରର ମଧ୍ୟରେ, ଖୋଜି ଯାଉଅଛି ଆଜି ଦୂର ଦେଶାନ୍ତରେ। ମୁଁ ସ୍ୱପ୍ନ ଦେଖିକିରି ଖୋଜିବାକୁ ଯାଉଛି। ଦେଖ କୁନ୍ତଳା, ଯଦି ଝିଅ ଜନ୍ମ ହୁଏ ତାର ନାମ ସୁଶୀଳା ସୁନ୍ଦରୀ ବୋଲି ଦବୁ।
ସୁଶୀଳା ଦେବୀ।
ଯଦି ପୁଅ ଜନ୍ମ ହୁଏ ତା ନାମ ସଦାନନ୍ଦ ସୌଦାଗର ଦବୁ।
ହଉ ଆଜ୍ଞା, ମନେ ରଖିଲି।
ରାତି ପାହିଲା, ବୋଇତ ସଜବାଜ କରି ମାଲମତା ଭରି କାଗଜଟି ହୁସିଆର ରଖିଥିବୁ।
ଆଜ୍ଞା, ପେଟାରି ଭିତରେ ରଖୁଛି ପରା, ଚାବି ପକେଇ।
ଯେପରି କେତେବେଳେ ହେଲେ ଏ କାଗଜ ଭୁଲ ନ ହୁଏ।
ନା, ନା।
ମୁଁ ଯାଉଛି। ଦୁଃଖ ସୁଖକୁ ପ୍ରଭୁ ସେଇ ନାରାୟଣ ସହାୟ।
ହଉ, ଏଇଠି ମୁଣ୍ଡିଆ ମାରୁଛି।
ଆଜ୍ଞା, ଏ ବୋଇତ ଚାଲିଲା। କେତେ ଦୂର ପଥ ବୋଇତ ଗଲା ଚଳି, ଶଙ୍କରହଦ ପାଟଣାରେ ମିଳିଲା କପୁଣି। ମାୟା କରିଦେଲେ ପ୍ରଭୁ ଦେବ ନାରାୟଣ, ବୋଇତ ମଙ୍ଗକୁ ମୋଡ଼ି ଦେଲେ ପରା। ରଙ୍ଗେଣୀ ଘାଟେ ବୋଇତ,
ରଙ୍ଗେଣୀ ଘାଟେ ବୋଇତ
ନାଗିଲା ଯାଇ, ଦାଉ ଦାଉ କରି ତୋପ ମଦନ ମାରଇ।
ଦାଉ ଦାଉ କରି ତୋପ ମଦନ ମାରଇ।
ଥିଲେ ବେନି କନ୍ୟା,
ଥିଲେ ବେନି କନ୍ୟା,
ଚମକି ପଡ଼ିଲେ। କିଏ ବାସି ଅଛି ହୃଦେ ବିଚାରିଲେ।
ଆସି ଅଛି ହୃଦେ ବିଚାରିଲେ।
କୁମତି ସୁମତି ବୋଲେ ତ ଆମରି ଘରର ତୋପଲ, ଆଉ କିଏ ଆସିଲା? ଚାଇଲୁ ଚାଇଲୁ ଦେଖିବା।
ଚାଲ ଚାଲ ଦେଖିବା।
ଦୂତକୁ ଆଜ୍ଞା ଦେଲେ, ହେ ଦୂତ, ଦେଖେ କିଏ ଘାଟରେ ଆସିକିରି ପହଞ୍ଚିଲାଣି।
ଆଜ୍ଞା। ଦେଖୁଛି ମା।
ଆଜ୍ଞା ପ୍ରମାଣରେ ଦୂତ କରିଲା ଗମନ, ସୌଦାଗର ପାଶେ ଯାଇ ଦେଲା ଦର୍ଶନ। କହିଲା, ଏ ସୌଦାଗର, ଆସ, ଆମର ଏଠି ଆଗେ ଦାରୋଗା ଅଛନ୍ତି, ତାଙ୍କୁ ଦେଖା କରିବ, କୋଉଥିପାଇଁ ଏଠି ରାଜ୍ୟକୁ ଆସିଛ ତାଙ୍କୁ ଜଣେଇଲେ ଯୁଆଡେ ଯିବ। ଏ କଥା ଶୁଣି ମଦନ ଭେଟି ଦ୍ରବ୍ୟ ନେଇ ପ୍ରବେଶ ହୋଇଲା ଏବେ ସୁମତି କୁମତି ପାଶେ ଯାଇ। ସେ ତ ଆଜ୍ଞା ପିନ୍ଧିଛନ୍ତି ସାଞ୍ଜୁ, ଦାରୋଗା ହୋଇଛନ୍ତି। ମଦନ ସୁନ୍ଦର ସବୁ ରଖିଦେଲା ଭେଟି ଦ୍ରବ୍ୟମାନ। ଇଏ ଚାହିଁଦେଲେ, କହିଲା, ଆଲୋ ସଇ, ଏଇ ମଦନ, ଆରି ଲାଗି ଏତେ କଥା ହେଇছিল।
ଆଉ କଣ?
କହିଲା, ରେ ଦୂତ, ଯୋଉ ଦୁଇ ଭାଇଙ୍କୁ ନେଇକି ରଖିଛୁ ବନ୍ଦୀ ଘରରେ, ଏ ସୌଦାଗରକୁ ନେଇଯା, ତାଙ୍କରି କତିରେ ରଖିବୁ।
ଆଜ୍ଞା। ଆଚ୍ଛା।
ମଦନ ସୁନ୍ଦରକୁ ଘେନି ଦୂତ ତହିଁ ଗଲା, ସାନନ୍ଦ ବିନନ୍ଦ ପାଶେ ନେଇ ନ ରଖିଲା। ସାନନ୍ଦ ବିନନ୍ଦ ପାଶେ ମଦନ ସୁନ୍ଦର ଯାଇକି ରହିଲା। ତିନି ଭାଇ ବନ୍ଦୀରେ ରହିଲେ। ଏଣେ କୁନ୍ତଳାର କଥା ମନରେ ପଡିଛି।
ଆଚ୍ଛା, କୁହନ୍ତୁ।
କାହିଁକିନା ଦିନ ପରେ ଦିନ ବିତିଗଲା, କୁନ୍ତଳାର ବି ମଧ୍ୟ କିଛି ଆଉ ଖବର ଅନ୍ତର ନାହିଁ।
ନା ନା ନା।
ଏଇ ସମୟରେ କୁନ୍ତଳାର ଆସିକି 7 ମାସ ଗର୍ଭବାସ ହେଇଗଲାଣି। ତେଣୁ 7 ମାସରେ ନାନାଦି ପ୍ରକାର ସ୍ୱାଦୁ ଟିକେ ଟିକେ ଦାସୀମାନେ ଆଣିକି ଦେଲେ।
ହଁ, ଦିଅନ୍ତୁ।
ଆଦ୍ୟ ମାର୍ଗ ଶିର ସରୁ ଅନ୍ନରେ ପୁଷ୍ଟେ ମୁଢି ମୂଳା ଠାରେ ମାଗେ ସାରୁ ସିଂହ ଏକତ୍ରରେ ଲୋ ନିମ୍ବ।
ମନ। ବାଇଗଣ ଫଗୁଣରେ।
ଚୈତ୍ରରେ ନଡ଼ିଆ କଳ ଲୋବଇ।
ଶାକରେ ଆମ୍ବ ସେଉଳ।
ଜ୍ୟେଷ୍ଠେ ଉଆ ଚୂଡ଼ା ଆମ ସୋଣାରେ ଆଷାଢ଼।
ଗଡ଼େଇ ମାସ ଖରା।
ଶ୍ରାବଣରେ ତ ତାଳ ଚକୁଳି ଲୋ ଭାଦ୍ର।
କାକୁଡ଼ି କଦଳୀ।
ଆଶ୍ଵିନରେ ଚୂଡ଼ା ଭଜା ଘିଅ ଲୋ
କାର୍ତ୍ତିକରେ ମହୁ ଓଲୁଅ।
12 ମାସ ସ୍ୱାଦୁ ହେଲା ଶେଷ ଲୋ ଭାବେ
ଭଣେ ବଳରାମ ଦାସ।
ପୁଅଟିଏ ଜନ୍ମ ହେଲା, ଭାରି ଖୁସି ହେଇଗଲେ। କହିଥିବା ଅନୁସାରେ କାଗଜରେ ଲେଖିଥିବା ତମସୁକ କାଗଜରେ ମଦନ ସୁନ୍ଦର ପୁଅଟିର ନାମ ସଦାନନ୍ଦ ସୌଦାଗର ଦେଲେ। ସେ ପୁଅଟି ଦିନୁ ଦିନୁ ବଢିଲା। ଶୁକ୍ଳ ପକ୍ଷ ପ୍ରାୟ ଜନ୍ମ ବଢେ ଶଶଧର।
ସେହିପରି ପୁତ୍ର ବଢେ ମାଙ୍କ କୋଳର, ଦିନୁ ଦିନୁ ନବୀନ କୁମାରରେ ସେ ତ
ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରରେ, ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରରେ।
ଅତି ଯତନରେ ମାଙ୍କ କୋଳରେ ଖେଳେ ସଦାନନ୍ଦ ବୀର।
ଖେଳେ ସଦାନନ୍ଦ ବୀର, ଆରେ ଭଲା ଖେଳେ ସଦାନନ୍ଦ ବୀର।
ଇଏ ଝୁଲୁରେ ବାପ ଫୁଲୁରେ ବାପ,
ଫୁଲୁରେ ବାପ ଫୁଲୁରେ ବାପ,
ମା ପାଣି ଖାଇ ଫୁଲେ ଦିନୁ
ନବୀନ କୁମାରରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରରେ।
2.5 ବରସେ ବଢାଇ ପୟର, ଏ ଘର ସେ ଘର ବୁଲେ,
ଏ ଘର ସେ ଘର ବୁଲେ ସେ କୁମାର, ଏ ଘର ସେ ଘର ବୁଲେ।
ଆଉ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ,
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ,
ଖଣ୍ଡ ଖଣ୍ଡ ଭାଷା ବୋଲେ
ଦିନୁ ନବୀନ କୁମାରରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରରେ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ,
ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
ଏ ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି,
ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି,
ଯାହା ଲେଖା ଥିଲା ଭାଲେ
ଦିନୁ ନବୀନ କୁମାରରେ।
ପାଠରେ ନିପୁଣ ହେଲା ସୌଦାଗରର କୁମର, ପାଠଶାଳେ ବଡ ଚାଟ ହେଲା ବୀରବର। ଯାରେ ପାଠ ନ ଆସଇ ତାରେ ମାରେ ଛାଟ। ବିଦ୍ୟାଶାଳେ ବୋଲାଇଲା ସଦାନନ୍ଦ ବଡ ଚାଟ। ଆଜ୍ଞା, ଦିନକରେ ବସି ପାଠ ପଢଉଥିବା ବେଳରେ ନିଜ ହାତରୁ ଖଡ଼ିଟା ଗଡ଼ିଗଲା। ସଙ୍ଗ ପିଲାମାନଙ୍କୁ କହିଲା, ଏ ଭାଇ, ସେ ଖଡ଼ିଟା ପଡିଗଲା, ଟିକେ ମୋ ହାତକୁ ଦେଲ।
ଆରେ ତୁ କଣ ଅଣବାବା ପିଲାଟା କିରେ? ତୋ ବାପା ନା କଣ କହିଲୁ? ଖଡି କାଇଁ ଗଳିଗଲା ତୋ ହାତରୁ?
କହିଲେ, ବାପା ନା ନ କହିଲେ ଖଡି ଉଠେଇ ଦବ ନାହିଁ।
ଏବେ ଦବୁନି।
ଆଜ୍ଞା, ସଦାନନ୍ଦ ସୌଦାଗର ତ ବାପ ନା ଜାଣେ ନାହିଁ। ମନଟି ସେଇଠି ଶୁଖିଗଲା। ଘରକୁ ଫେରିଲା, ଆଉ ପାଠଶାଳା ରହିଲା ନାହିଁ।
ନା ନା।
ମାଙ୍କ ପାଶରେ ଆସି ପହଞ୍ଚି କହିଲା, ମା, ମୁଁ ଗୋଟିଏ କଥା ପଚାରିବି, ସତ କହିବୁ ମା?
ଓଲୋ, ମୋ ଧନ, କଣ କିରେ? ଭାଙ୍ଗି ଯାଇଥିଲେ ଗଡେଇ ଦେବି, ହଜି ଯାଇଥିଲେ ଖୋଜେଇ ଦେବି। କଣ ହେଇଛି ମୋ ଧନ, କହିଲୁ ଟିକେ।
ମୋ ପିତା ନାମ କିସ, ଜନନୀ କୁହ।
ମୋ ପିତା ନାମ କିସ, ଜନନୀ କୁହ।
ନ କାନ୍ଦ ଦୁଃଖୀ ଧନ, ପୋଛିଲେ ଲୁହ
ହେ,
ନ କାନ୍ଦ ଦୁଃଖୀ ଧନ,
ପୋଛିଲେ ଲୁହ।
ଏ ଛାର କଥାକୁ ଏଇ ନିଏ କାଗଜ ଫିଟେଇକି ଆଣିକି ପେଟରାରେ ରଖିଥିବା କାଗଜ ଟିକେ ଦେଲେ।
କଣ ଲେଖା ହେଇଛି ଏଥିରେ କହୁନୁ?
କହିଲେ, ଯାହା ତୋର ବାପା ଲେଖି ଦେଇ ଯାଇଛନ୍ତି, ତୁ ତ ପାଠ ପଢିଛୁ, ପଢିକିରି ଦେଖେ।
ଆଚ୍ଛା।
ଆଜ୍ଞା, ସେ ପିତା ଲେଖି ଦେଇଛନ୍ତି ସମସ୍ତ ଘଟଣା। ଭାଗ୍ୟରଥୀ ତୀରରେ ରାଜା ରତ୍ନାକର ରାଜା, ସପ୍ତଗ୍ରାମରେ ବାସ କରନ୍ତି ଦୁଇ ସୌଦାଗର, ତାଙ୍କର ନାଁ ସାନନ୍ଦ ବିନନ୍ଦ, କୁମତି ସୁମତି ଦୁଇ ସାଧବାଣୀ। ମୋର ପିତାଙ୍କର ନାମ ମଦନ ସୁନ୍ଦର। ମା, ତୁମ ନାମ କୁନ୍ତଳା।
ହଁ ରେ ବାପା।
ଇଏ ସବୁ ଲେଖିଛନ୍ତି। ବାପା ପୁଣି ଲେଖିଛନ୍ତି, ଯଦି ଝିଅ ଜନ୍ମ ହବ ତାହେଲେ ସୁଶୀଳା ସୁନ୍ଦରୀ ନାଁ ଦବୁ, ପୁଅ ଜନ୍ମ ହେଲେ ମୋ ନାଁ ସେଇଥିପାଇଁ ସଦାନନ୍ଦ ଦେଇଛ।
ହଁ ରେ ପୁଅ।
ମା, ମୁଁ ଯାଉଛି, ମୋର ପିତାଙ୍କୁ ଖୋଜିକିରି ନ ଆଣିବା ପର୍ଯ୍ୟନ୍ତ ଆଉ ମତେ ଏ ଆଉ ଖାଦ୍ୟ ମୁଁ ଏ ଘରେ ଛୁଇଁବିନି।
କିରେ ଅଜ୍ଞାନ ବାଳକୁ, ତୁ ତୋ ବାପାଙ୍କୁ ଖୋଜିବାକୁ କୁଆଡେ ଯିବୁ ରେ?
କହିଲେ, ଦେଖ ମା, ମୁଁ ପାଠଶାଠ ପଢିକିରି ଜାଣିଲିଣି 50 ପ୍ରକାର କଥା, ଚାରିଆଡେ ବୁଲିଲିଣି। ମୋ ବାପା ମା ଦୁଇ ଦେଠା କୋଉ ଦୁଇ ଦେଠି କୋଉଠି ଅଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଖୋଜିକିରି ଆଣିବି। ମା ଯେତେ ପ୍ରକାର ବୁଝେଇଲେ, ସଦାନନ୍ଦ ସୌଦାଗର ବୁଝିଲା ନାହିଁ।
ନା ନା।
ବୋଇତରେ ମାଲମତା ନ ଦେଇଲା, ବାହାରିଲା ବିଦେଶକୁ। ମା କହିଲେ, କିରେ ପୁଅ, ଯୁଆଡେ ଯାଉଛୁ ଯା, ତେଣେ ସତ୍ୟନାରାୟଣଙ୍କ ପ୍ରଭୁକୁ ସ୍ମରଣା କରିକି ଯିବୁ, ବିପଦ ଆପଦରୁ ସେଇ ଏକା ରକ୍ଷା କରିବେ, ଆଉ ତୋର କେହି ନାହିଁ।
ତେବେ ଯାଉଛି।
ଆଜ୍ଞା, ବାହାର ହୋଇଲା ଏବେ ସଦାନନ୍ଦ ବୀର, ବୋଇତ ମିଳିଲା ଯାଇ ଶଙ୍ଖ ହ୍ରଦ ଠାର।
ଯାଇକି ଠିକ ଶଙ୍ଖ ହ୍ରଦ ପାଟଣାରେ ଲାଗିଛି। ବୋଇତ ଫାକ ଯିବା କଥା, ନାରାୟଣ ମାୟା କରି ମଙ୍ଗ ମୋଡ଼ି ଦେଲେ ଦକ୍ଷିଣ ପଥକୁ। ଆଜ୍ଞା, ସେ ଯାଇ ରଙ୍ଗଣୀ ଘାଟରେ ଏବେ ପ୍ରବେଶ ହୋଇଲା। ଦାଉଁ ଦାଉଁ କରି ଦୁଇ ତୋପକୁ ମାଇଲା। ଦୁଇ ସାଧବାଣୀ ଥିଲେ ଧନ, ସେ ତ ମନରେ ବିଚାର କଲେ,
ଧନ ମାଳିରେ।
ଦେଖ ଦୂତ କିଏ ଅଛି ଆସି,
ଧନ ମାଳିରେ।
ଜଣା ଯାଉଛି କେହି ବିଦେଶୀ,
ଧନ ମାଳିରେ।
ଆଜ୍ଞା, ପରେ ଦୂତ ଗଲା ଧାଇଁ,
ଧନ ମାଳିରେ।
ଏ ତ ପୁଅକୁ ଆଣିଲା ଯାଇ,
ଧନ ମାଳିରେ।
ଆଜ୍ଞା, ଦେଖି ପକେଇଲେ ଦୁଇ ସାଧବାଣୀ, କହିଲେ, ହଇରେ ବାବା, ତୋର ତ ବୟସ ହେଇନି ବିଦେଶକୁ ଆସିବା ପାଇଁ, ତୁ କୁଆଡେ ଆସିଛୁ ସତ କରି କହ, ତୋ ନାଁ କଣ କହ, ତୋ ବାପା ମାଙ୍କର ନାଁ କଣ କହ, ତୋ ବାପା ମା କେମିତି ପଠେଇଦେଲେ ରେ ବିଦେଶକୁ?
ଏଇ ନିଅ, ଏଇ କାଗଜରେ ସବୁ କଥା ଲେଖା ହେଇଛି, ଆପଣ ପଢିକିରି ଦେଖନ୍ତୁ।
କଣ ଲେଖା ହେଇଛି? ଆମେ କଣ ସ୍ତ୍ରୀ ଲୋକ ପଢିବୁ? ତୁ ଟିକେ ପଢିକିରି ଶୁଣଉନୁ।
ଆଜ୍ଞା।
ଭାଗ୍ୟରଥି ତୀରେ ବସେ ରାଜା ରତ୍ନାକର, ସେଇ ଦେଶେ ବାସ କରେ ଦୁଇ ସୌଦାଗର, ସାନନ୍ଦ ବିନନ୍ଦ ବୋଲି ନାମଟି ତାଙ୍କର, ତାଙ୍କ ସଭା ସାନ ଭାଇ ମଦନ ସୁନ୍ଦର, କୁମତି ସୁମତି ଦୁଇ ସାଧବାଣୀ ତାର, ମୋ ମା ତାଙ୍କର କୁନ୍ତଳା ସୁନ୍ଦରୀ ନାମ କହିଲି ତୁମ୍ଭରି ଆଗର, ମୋର ନା ସଦାନନ୍ଦ ସୌଦାଗର। ଇଏ କୁମତି ସୁମତି ଯେମିତି ଶୁଣିଲେ, କହିଲେ, ଆରେ ଇଏ ସେଇ ନାଉର ମନ୍ଦିରେ, ଇଏ ଯୋଉଠି ତା ବାପା ମାନେ ଅଛନ୍ତି ରେ ଦୂତ, ସେଇ ବନ୍ଦିଶାଳକୁ ଆକୁ ନେଇଯା। ଯେତେବେଳେ ଦୂତ ବନ୍ଦିଶାଳକୁ ନିଅନ୍ତେ, ରାଜାଙ୍କର ଝିଅ ଅମ୍ବିକା ସେ ଦୋମାଲା କୋଠା ଉପରେ ଠିଆ ହେଇଥିଲା। ଇଏ ବନ୍ଦିଶାଳ ବାଟରେ ଯିବାରୁ ନାରାୟଣ ମାୟା କରିଦେଲେ। ଇଏ କୁନ୍ତଳାର ପୁଅ ଉପରେ ଅମ୍ବିକାର ଦୃଷ୍ଟି ପଡ଼ିଗଲା। ତାପରେ ନା ସଦାନନ୍ଦ ସୌଦାଗର। ଏ ସଦାନନ୍ଦ ସୌଦାଗରକୁ ଦେଖି ପାଗଳ ଲେଖା ହେଇଗଲା। ନାରାୟଣ ତ ମାୟା କରିଦେଲେ,
ମନ ଛନଛନ ହେଇଗଲା।
ଆଜ୍ଞା, ମାତାଙ୍କୁ କହିଲା ଯାଇ,
ଧନ ମାଳିରେ।
ତାକୁ ଦିଅ ବିବାହ କରି ତହିଁ,
ଧନ ମାଳିରେ।
ମାତା ଗଲେ ରାଜାଙ୍କ ପାଶର, ନୃପ ପାଶେ କରିଲେ ଖବର,
ଧନ ମାଳିରେ। ଧନ ମାଳିରେ।
ଆଜ୍ଞା, ରାଜା ଯେମିତି ଏ ଖବରକୁ ଶୁଣିଲେ, ସବୁ ବନ୍ଦୀ ମାନଙ୍କୁ ଆଣିଲେ। ସିଂହ ଦ୍ୱାରେ ଆଣିକି ଦେଖିଲା ବେଳକୁ ଲେଖା ହେଇଛି କୁମତି ସୁମତି ଦୁଇ ସାଧବାଣୀ। ରାଜା କହିଲେ, ଇଏ ତ ରଙ୍ଗଣୀ ହାଟରେ ଅଛନ୍ତି। ସେ ଦି ଜଣଙ୍କୁ ଡକେଇଲେ, କହିଲେ ମାତା ପିତା ପୁତ୍ରର ଏ ମିଳନ କରେଇଲେ। 12 ବର୍ଷ ଗୌରୀ ବ୍ରତ ପୁରିଲା ମିଳିକିରି ସେ ନାରୀ ମାନେ କହିଲେ। ରାଜା ସନ୍ତୁଷ୍ଟ ହୋଇ ଝିଅଟିକି ବିବାହ କଲେ। ଅନେକ ଧନରତ୍ନ ଦାସ ଦାସୀ ସବୁ ବୋଇତରେ ଦେଲେ। ପିତା ମାତାଙ୍କୁ ପୁତ୍ରବଧୂକୁ ବିଦା କଲେ। ଆପଣା ରାଜ୍ୟରେ ଆସି ପ୍ରବେଶ ହୋଇଲା। ଦୂତ ଯାଇ କୁନ୍ତଳାର ପାଶରେ କହିଲା, ଅର୍ଘ ବନା ପନା କରି କୁନ୍ତଳା ଯେ ନେଲା
ଏବେ, କୁନ୍ତଳା ଯେ ନେଲା।
ଆନନ୍ଦ ମନ କୁନ୍ତଳା ପୂଜା ଆରମ୍ଭିଲା,
ଏବେ ପୂଜା ଆରମ୍ଭିଲା।
ସଦାନନ୍ଦ ସୌଦାଗର ନିଜର ଦୁଇ ଜେଠା ସାନନ୍ଦ ବିନନ୍ଦ, ଦୁଇ ଜେଠି କୁମତି ସୁମତି, ନିଜର ପିତା ମଦନ ସୁନ୍ଦର, ମା କୁନ୍ତଳା ସୁନ୍ଦରୀ, ସମସ୍ତଙ୍କୁ ପାଇ ସତ୍ୟନାରାୟଣଙ୍କର ପୂଜା କଲା। ଚାରିଦିଗେ ଚାରି ତୀର ପୋତିଲ ନିଶା, ଉପରେ କରିଲ ଖାଡ଼ା ତମ୍ବୁରସାର, ପୂଜା ସାରି ପ୍ରସାଦ ବାଣ୍ଟିଲେ ଜନେ, ଆନନ୍ଦ ସାଗରେ ହରି ବୋଲ ସର୍ବଜନ। ସପ୍ତମ ବର୍ଷର ପାଲା ଭୋଇଲା ସମ୍ପୂର୍ଣ୍ଣ, ହରିମଲ ବୁଳା ବୁଳି ହେ ଦିଅ ଚଳାଇଲା। ହରିବୋଲ, ହରିବୋଲ। ଭଜ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲ ଆନନ୍ଦେ କୁମାର ହରି। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍ଗ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କୁମାର ହରି।
ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ। ବୋଲାନନ୍ଦେ ଏକବାର ହରି ଶ୍ରୀ ହରି ହରି ହରି। ଆ ନୃସିଂହ।
ଆଜ୍ଞା।
ଏବେ ଅଷ୍ଟମ ବର୍ଷର ଫାସିଆରା ପାଲା।
ଆଚ୍ଛା ବେଶ, ଆରମ୍ଭ କରନ୍ତୁ, ଶୁଣିବା।
ସୁଘଟନ ଦେଶେ ବସେ ଯୁଗଲ ରାଜନ ବସେ,
ଯୁଗଲ ରାଜନ।
ସୁଲୋଚନା ବୋଲି ରାଣୀ ନବରରେ ଜାଣ ରାଣୀ,
ନବର ରେ ଜାଣ।
ପୁତ୍ର ପୌତ୍ରାଦି ଯେ ନାହିଁ ରାଜାଙ୍କ ମନ୍ଦିରେ,
ନାହିଁ ରାଜାଙ୍କ ମନ୍ଦିରେ।
ପୁଷ୍ୟା ଅଭିଷେକ ହୁଏ ଗାଦିର
ଉପରେ, ଗାଦିର ଉପରେ।
ନୃସିଂହ।
ଆଜ୍ଞା।
ସୁଘଟନ ଦେଶରେ ଯୁଗଲ ରାଜନ, ରାଣୀଙ୍କର ନାମ ସୁଲୋଚନା।
ଆଚ୍ଛା।
ରାଜାଙ୍କ ଘରେ ପୁଅ ନାହିଁ ନା ଝିଅ ନାହିଁ।
ଆହା।
ପୁଷ୍ୟାଭିଷେକ ଦିନ ରାଜା ମାନେ ପୁଷ ପୁନେଇ ଦିନ ଅଭିଷେକ ହୁଅନ୍ତି। ଦିନେ ଜଗନ୍ନାଥଙ୍କର ଅଭିଷେକ, ଦିନେ ରାଜ ଅଭିଷେକ।
ଆଉ କଣ?
ସେଇ ରାଜ ଅଭିଷେକ ହେଲା ବେଳେ ପୁରୋହିତ ଯେତେବେଳେ ରାଜ ତିଳକ କରନ୍ତି, କହିଲେ ମହାରାଜ, ସରିଗଲା କଥା।
ଆଚ୍ଛା। କଣ ସରିଗଲା କଥା?
ପୁତ୍ରହୀନ ଗୃହ ଶୂନ୍ୟ, ଦିଗ ଶୂନ୍ୟଞ୍ଚ ବାନ୍ଧବା, ବିଦ୍ୟା ଜୀବନ ଶୂନ୍ୟ, ସର୍ବଶୂନ୍ୟଂ ଦରିଦ୍ରତା। କହିଲେ ରାଜା, ଏ ଧନ ସମ୍ପତ୍ତି ତୁଚ୍ଛ, ଏ ରାଜକୋଠା ବାଡି ତୁଚ୍ଛ, ଏ ଅମାର ଖମାର ହୀରା ଲୀଳା ମୋତି ମାଣିକ ତୁଚ୍ଛ। ଯେହେତୁ ରାଜପୁରରେ ଗୋଟିଏ ପୁଅ ନାହିଁ କିମ୍ବା ଝିଅ ନାହିଁ।
ଆଉ କଣ?
ପୁରୋହିତଙ୍କର କଥା ଶୁଣି ରାଜା କହିଲେ, ତୁମେ ତ ମୋର କୂଳର ପୁରୋହିତ, ମୋର କୂଳ ଧର୍ମ କିପରି ରକ୍ଷା ହବ ତୁମେ ହେଲେ କୁହ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ପୁରୋହିତ ମାନେ ସବୁ ପ୍ରକାର ବ୍ୟବସ୍ଥା ଯଜମାନ ମାନଙ୍କୁ ଦିଅନ୍ତି। ତୁମେ ରାଜପୁରୋହିତ, ରାଜାଙ୍କର କିପରି ବଂଶ ରକ୍ଷା ହବ ସେ ବିଷୟରେ ତୁମେ କହିବ। ବଶିଷ୍ଠ ପୁଣି କହୁଥିଲେ ଦଶରଥ ରାଜାଙ୍କୁ ନା?
ଆଉ ସଦାବେଳେ ବୁଝୁଥିଲେ ନା।
ତେଣୁକରି ରାଜା ପୁତ୍ରେଷ୍ଟି ଯଜ୍ଞ କରି ରାମଚନ୍ଦ୍ରଙ୍କୁ ପାଇଥିଲେ ନା? ଏ କଥା ଶୁଣି ଏବେ ପୁରୋହିତ ତହିଁ ବୋଲନ୍ତି, ହେ ନୃପବର, ଶୁଣ ମନ ଦେଇ। ସୁବର୍ଣ୍ଣର ଗୋଟିଏ ଚୌକି, ସୁବର୍ଣ୍ଣର ଚାରୋଟି ତୀର, ସୁବର୍ଣ୍ଣର କଳସ, ଏଥିରେ ସତ୍ୟନାରାୟଣଙ୍କର ପୂଜା ହବ।
ଆଉ କଣ?
ସେ ପୂଜାର ପ୍ରସାଦ ରାଣୀ ଖାଇଲେ ନିଶ୍ଚୟ ରାଣୀଙ୍କର ପୁଅ ଜନ୍ମ ହବ।
ଭଲ କଥା।
ରାଜା କହିଲେ, ତାହେଲେ କାରିଗରକୁ ଡକାଅ, ରାଜପୁରରେ ଯେତେ ଅଛନ୍ତି ମୋର ସୁନା ଅଛି, ସବୁ କାରିଗର ନେଇ କରିବ। କହିଲେ ରାଜା, ଏ ଦେଶର କାରିଗର କେହି କରିପାରିବେ ସେ ମାଣିକାସରେ ଅଛି କାରିଗର ଘର, ଇଏ ମହାଜନୀ ହୋଇ ନ କରେ ଆମ ରାଜ୍ୟ ସୌଦାଗର।
ଆଉ
ଆମ ରାଜ୍ୟରେ ଗୋଟିଏ ସୌଦାଗର ଅଛି, ତା ନାଁ ଶଙ୍କଦତ୍ତ। ସେ ସୌଦାଗର ବିଦେଶକୁ ଯାଉଛି, ତାକୁ ହିଁ ଡାକିକିରି ପଇସା କଉଡ଼ି ଦେଲେ ସେଇ ଆଣିଦବ।
ଠିକ।
ଏ ରାଜ୍ୟରେ ତାକୁ କରିବା ପାଇଁ କେହି ନାହାନ୍ତି।
ନା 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 ନା।
ରାଜା ଶୁଣି ଭାରି ଖୁସି ହେଇଗଲେ। ଦୂତ ହସ୍ତରେ ଶଙ୍କଦତ୍ତକୁ ଡକେଇଲେ ରାଜପୁରକୁ।
ଆଚ୍ଛା।
ରାଜପୁର ରାଜାଙ୍କର ଡକରା ହେଇଛି ବୋଲି ରାଜଦ୍ୱାରକୁ ଭେଟି ଭଲ ଦ୍ରବ୍ୟ ନେଇ ଆସି ସୌଦାଗର ପହଞ୍ଚିଛି।
ହଁ ହଁ ଆଉ କଣ?
ଏਥੇ ଦେଖ ଦୈବ କୂଟ, ଖୁଣ୍ଟା ଥୁଣ୍ଟା ଦୁଏ ହେଲେ ଭେଟରେ, ଦେଖ ଦୈବ କୂଟ। ଆଜ୍ଞା, ଖୁଣ୍ଟା ଆଉ ଥୁଣ୍ଟା, ଏ ସୌଦାଗରର ପୁଅ ନାହିଁ ନା ରାଜାର ପୁଅ ନାହିଁ।
ଆରେ ହେ!
ଇଏ ଦଇବେ ତାଙ୍କୁ ଭେଟ କରଉଛି।
ହଁ ହଁ
ଇଏ ଭେଟି ଦ୍ରବ୍ୟମାନ ରଖି ନମସ୍କାର ଟିକେ କଲେ। କହିଲେ, ମହାରାଜ, ମତେ କାହିଁକି ଡାକିଲ?
କୁହନ୍ତୁ।
ଏ ତୁମେ ଯାଉଛ ବିଦେଶକୁ, ମୁଁ ତମର ସହିତରେ ମୈତ୍ର ହେଇ ହେବା ପାଇଁ ଡାକିଲି।
ଆଚ୍ଛା ଆଚ୍ଛା, ଭଲ କଥା।
କହିଲେ, ରାଜାଘର ସାଙ୍ଗରେ ସୌଦାଗର ମୈତ୍ର ହେଲେ ବଡ ଅସୁବିଧାରେ ପଡନ୍ତି। ଆପଣ ରାଜା ଲୋକ, ମୁଁ ସୌଦାଗର ଲୋକ, ମୁଁ ଆପଣଙ୍କ ସହିତ ସହଜରେ କଣ ମୈତ୍ର ହୁଅନ୍ତି ନା? ମୈତ୍ର ହବାରେ ଦିଆ ନିଆରେ କିଛି କଥା ନାହିଁ। ମୈତ୍ର ଯାହା ପ୍ରତି ଯାହାର ସ୍ନେହ ଶ୍ରଦ୍ଧା ହେଲା, ସିଏ ତା ସହିତରେ ମୈତ୍ର ହେଲା।
ଆଉ କଣ?
ମହାପ୍ରସାଦ ଅଗ୍ନିକି ସାକ୍ଷୀ ରଖି ମୈତ୍ର ହେଲେ। ରାଜା କହିଲେ, ହେ ମୈତ୍ର, ମୋର ଘରେ ପୁଅ ନାହିଁ ନା ଝିଅ ନାହିଁ।
ମୋର ବି ନାହିଁ।
ଆଉ ଏ ପୁରୋହିତ କହିଛନ୍ତି ଯେ ସୁବର୍ଣ୍ଣର ଚୌକି, ସୁବର୍ଣ୍ଣର ଚାରୋଟି ତୀର, ସୁବର୍ଣ୍ଣ କଳସକୁ ଆଣି ସତ୍ୟନାରାୟଣଙ୍କୁ ପୂଜା କଲେ ସେ ପ୍ରସାଦକୁ ରାଣୀ ଖାଇଲେ ରାଣୀଙ୍କର ପୁଅ ହବ। ସୌଦାଗର କହିଲା, ମୋର ବି ତ ପୁଅ ନାହିଁ, ଆପଣଙ୍କର ପୂଜା ସରିଗଲେ ସେ ଚୌକି କି ମତେ ଟିକେ ଦେବେ, ମୁଁ ପୂଜା କଲେ ମୋ ସାଧବାଣୀର କିଛି ହବ। ତାହେଲେ ଗୋଟିଏ କଥା କର, ଗୋଟିଏ କାଗଜରେ ଲେଖା ପଡି ହେଇଯାଉ।
କଣ? ହଉ।
ମୋର ଯଦି ଆଗେ ପୁଅ ହୁଏ, ମୁଁ ତୁମକୁ ପାଳିତ ପୁତ୍ର କରିଦେବି। ତମର ଯଦି ଆଗେ ପୁଅ ହୁଏ, ତୁମେ ମୋ ପୁଅକୁ ପାଳିତ ପୁତ୍ର କରିଦବ। ତୁମେ ମୋ ପୁଅକୁ ଦବ, ମୁଁ ତୁମ ପୁଅକୁ ଦେବି।
ଏଇ ତ କଥା।
ଏଥିରେ ଉଭୟ ସମ୍ମତ କଲେ। କହିଲେ, ମୁଁ ଖାଲି କେମିତି ତାକୁ ଆଣିବି, 5000 ଟଙ୍କା ଦରକାର।
ଆଉ କଣ?
ରାଜା 5000 ଟଙ୍କା ବି ଦେଲେ। ସେ ଟଙ୍କାକୁ ସୌଦାଗର ଘେନି ଆପଣାର ଘରେ ନେଇକି ଦୁଲକିରି କଚି ଦେଲା। ସାଧବାଣୀ କହିଲା, କିଓ, କୁଆଡେ ଯାଇଥିଲ? ଇଏ ଏତେ ଗୁଡା କଣ ଆଣିଛ ଟଙ୍କା?
ଇରେ ମୈତ୍ର ପରା ରାଜାଙ୍କ ସାଙ୍ଗରେ ହେଇଛି, ମୁଁ ପୁରା ସୁନା ତୀର ଆଣିବି, ମାଣିକ୍ୟ ସରୋବର, ଇଏ 5000 ଟଙ୍କା ଆଣିଛି।
ନାଥ।
ଆଉ ଗୋଟିଏ ଦେଖି କରି ଆସିଛି। କଣ ଲେଖି ଦେଇ ଆସିଛି ଜାଣିଛ? ରାଜା ତ ଆଗେ ପୂଜା କରିବେ, ଆମେ ତ ପଛେ ପୂଜା କରିବୁ। ଇଏ ଯାହାର ଆଗେ ପୁଅ ହବ, ସିଏ ତା ଘରେ ପାଳିତ ପୁଅ କରିକି ଦବ।
କଣ କହୁଛ?
ସେ ତୀର ସିଂହାସନ ଆଣି ସତ୍ୟନାରାୟଣଙ୍କର ପୂଜା ହବ। ଯେମିତି ସାଧବାଣୀ ଆଜ୍ଞା ଶୁଣିଲା, ସେତେବେଳେ ତାର କୁଆଡେ ସବୁ ଚେତା ଚୈତନ୍ୟ ବୁଡି।
କାହିଁକି?
କଲା କି ବାଇ ବୁଦ୍ଧି କଲ, ଆପଣା ପୁଅକୁ ପରକୁ ଦେଲ ହେ, କି ବାଇ ବୁଦ୍ଧି
କଲ?
ଆଜି 4-5 ମାସ ଗର୍ଭରେ କୁମର, ଇଏ କଥା ନ ଭାବିଲ, ମୋତେ ନ ପଚାରି, କଥା ନ
ବିଚାରି, ମୋତେ ନ ପଚାରି, କଥା ନ ବିଚାରି,
ପୁତ୍ର ଜନ୍ମ ନହୁ ଟଙ୍କା
ଆଣିଲ ହେ, ବୁଦ୍ଧି କଲ?
କି ବାଇ ଯଦି ସେ ଟଙ୍କାକୁ ଆଣିଛ, ପୋତି ରଖ ଚୁଲିର ମନ୍ଦରେ, ଲୁଚି କରି ରୁହ ଯାଇ ଚନ୍ଦନ ବନରେ। ଭଲ କରିଛ, ଟଙ୍କା ଆଣିଛ, ଚୁଲି ମୁଣ୍ଡ ଖୋଳିକିରି 5000 ଟଙ୍କା ପୋତି ଦେଲେ। ଚନ୍ଦନ ବନରେ ତୁମେ ଲୁଚି କରି ରୁହ, ରାତିରେ ଘରକୁ ଆସିବ, ଦିନ ଯାକ ଚନ୍ଦନ ବନରେ ଥିବ, କେହି ତୁମକୁ ଦେଖିବେ ନାହିଁ। ରାଜାଙ୍କର ଦୂତ ଆସିଲେ ମୁଁ ତାଙ୍କୁ ଭୁଲେଇ ଭାଲେଇ କହିଦେବି। ସାଧବାଣୀ କଥା ଏବେ ସୌଦାଗର କଲା, ଚୁଲି ମୁଣ୍ଡେ ଟଙ୍କା ପୋତି ଚନ୍ଦନ ବନରେ ଲୁଚିଲା। ଆଜ୍ଞା, ରାଜାଙ୍କର ଦଇବେ ଚନ୍ଦନ କାଠ ସରିଗଲା। ମନ୍ତ୍ରୀ କି ଡାକିଲେ, ମନ୍ତ୍ରୀବର, ଇଏ ଚନ୍ଦନ କାଠ ଦିଅ, ପୂଜା ପାଇଁ ସରିଗଲାଣି। ଇଏ କାଠୁରିଆ ଗଣ ସୈନ୍ୟମାନଙ୍କୁ ନେଇ ଚନ୍ଦନ କାଠ କାଟିକି ଆଣ। ମନ୍ତ୍ରୀବର ଆଜ୍ଞା ପ୍ରମାଣରେ କରିଲା ଗମନ। କାଷ୍ଠକୁ କାଟନ୍ତେ ଦେଖିଲା ସୌଦାଗର ପୁଣ, କିରେ ହେଲୁ ମୈତ୍ର ଦ୍ରୋହୀ, ତିନି ପୁରେ ତୋତେ ଠାବଟି ନାହିଁ ରେ,
ହେଲୁ ମୈତ୍ର ଦ୍ରୋହୀ।
ଏ ସୌଦାଗରକୁ ବାନ୍ଧି କରିଲା, କଲା, ହେରେ, ରାଜାଙ୍କ ସହିତ ମୈତ୍ର ହେଇ ଏଠି ଚନ୍ଦନ ବନରେ ଲୁଚିଛୁ, ତୋ ପରି ମୈତ୍ର ଦ୍ରୋହୀ ଆଉ ଦୁନିଆରେ କେହି ନାହିଁ।
କେଡ଼େ ସାହସ! ନା, ନା, ନା।
ମିତ୍ର ଦ୍ରୋହୀ ପୁତ୍ର ଘଂସ, ବିଶ୍ୱାସଘାତକା ନର, କେ ନରା ନରକେ ଯାନ୍ତି ଯାବ ଚନ୍ଦ୍ର ଦିବାକର। ବିଶ୍ୱାସଘାତକା ଯିଏ କରେ, ତାକୁ କୋଉ ଯୁଗପୁରରେ ଠାବନି।
ନା ନା ନା।
ରାଜାଙ୍ଗପୁରରେ ବାନ୍ଧିକି ଯେତେବେଳେ ନେଇକି ଠିଆ କଲା ଦୂତ, ମନ୍ତ୍ରୀ କହିଲେ, ମହାରାଜ, ଆମେ ଚନ୍ଦନ କାଠ କାଟିଲା ବେଳେ ଇଏ ଥିଲା।
ଆଚ୍ଛା।
କହିଲେ ମୈତ୍ରେ, ତମେ କଣ ଯାଇଥିଲ ଆଣିବା ପାଇଁ ତୀର ସିଂହାସନ ସେଇଆଡେ?
କଣ କରିବି ଆଜ୍ଞା, ବାଟରେ ଯାଉ ଯାଉ ଖଣ୍ଟ ହାବୁଡ଼ରେ ସବୁ ଲୁଟିଗଲା, ଡରିକିରି ଆଜ୍ଞା ଲୁଚିଛି।
ମୋ ଟଙ୍କା ପଇସା ସେଇଆଡେ
ଆପଣ ବାପ ମା ଯାହା ବିଚାର କରିବେ।
ବିଚାର କଣ? ଏ ଦୂତ ଯାଅ ବାନ୍ଧି ଆଣ ତାର ପତ୍ନୀ କି।
ଆଜ୍ଞା, ବେଶ, ଯାଉଛୁ ଆଜ୍ଞା।
ସାଧବାଣୀ କି ବାନ୍ଧି ଆଣ ମନ୍ଦିରେ ମୋହର ରଖିଲେ କନେଇ ଏବେ ମନ୍ଦିର ମଧ୍ୟର। ମଝିରେ ଗୋଟେ କାଚ ବାଣ ଦେଇଦେଲେ, ଏ ପାଖେ ସୌଦାଗର, ସେ ପାଖରେ ସାଧବାଣୀ। କିଛି ଦିନ ବାବୁ ବିତି ଗଲା, ଗର୍ଭପୁତ୍ର ଏକ ଜନ୍ମ ହେଲା, ବନ୍ଦିଶାଳେ ହୋଇଲା ଜନ୍ମ, ଦୟାନନ୍ଦ ନାମ ଦେଲେ ପୁନଃ। ରାଜା ରାଣୀ ଆସି ପହଞ୍ଚିଲେ, କହିଲେ ଦିଅ, ତମେ ତ ପୁରା କହିଥିଲ ଜନ୍ମ ହବ, ତମ ସୁଖ ଲେଖିଛ, ଏଇ ଦେଖ କାଗଜ।
ଆଚ୍ଛା।
ତମ କତିରେ ଏକ କାଗଜକୁ ମୋ କତିରେ ଏକ କାଗଜ। ତମେ କହିଛ ପାଳିତ ପୁତ୍ର କରିଦବା ପାଇଁ, ଲାହିଲା ଆଣ କରି ଉଠେଇ ଦେଲେ।
କହିଛି।
କହିଲେ ଆମେ ଦି ଜଣ ବନ୍ଦୀ ଘରେ ରହିଲୁ, କାଳେ ଏ ପୁଅ ଆମକୁ ମୁକ୍ତି କରିବ, ଜୟ କରିବ, ଆର ନାମ ଜୟାନନ୍ଦ ବୋଲିକି ଦିଅ।
ଆଚ୍ଛା,
କହିଲେ ମହାରାଜ, ମୋର ଗୋଟିଏ କଥା, ମୁଁ ସିନା ପୁଅକୁ ଦଉଛି, ଯୋଉଦିନ ତୁମର 5000 ଟଙ୍କା ଦେବି ସେଇଦିନ ମୋ ପୁଅକୁ ଫେରେଇ ଦବ।
ଠିକ ଅଛି।
ଜୟାନନ୍ଦ ନାମ ଦେଇକି ରାଜା ସେ ପୁଅଟିକି ନେଇଗଲେ, ନାହିଁ କାଟିଲେ, ଧନରତ୍ନ ଖର୍ଚ୍ଚ କଲେ, ରାଜ୍ୟବାଡି ସମସ୍ତଙ୍କୁ ଜଣେଇଲେ, ଖିଆ ପିଆ କରେଇଲେ। ଦିନୁ ପୁଅ ବଢିକିରି ଆସି କହୁ କହୁ ବିତିନଟି ଗଲା। ଶୁକ୍ଳ ପକ୍ଷ ପ୍ରାୟ ଏବେ ଚନ୍ଦ୍ରମା ପରି ବଢିତେ ଆଜ୍ଞା ପାଠଶାଳେ ପାଠ ଏବେ ପଢିଲା ଯାଇ, ରାଜନୀତି ଘୋଡ଼ା ଚଢା ନୀତି ଶାସ୍ତ୍ର ତହିଁ, ଯୁଦ୍ଧ ବିଦ୍ୟା ଆଦି ଏବେ ଶିଖିଲା କବାରେ। କିଶୋର ବୟସ ଆସି ହୋଇଛି କୁମାରେ। ଆଜ୍ଞା ସେ ପୁଅଟି ଏପରି ହେଲା, ପାଠରେ ନିପୁଣ ହେଲା, ରାଜଶାସ୍ତ୍ରରେ ନିପୁଣ ହେଲା, ଘୋଡ଼ା ଚଢାରେ ନିପୁଣ ହେଲା, ଆଜ୍ଞା ନୀତି ଶିକ୍ଷାରେ ନିପୁଣ ହେଲା।
ଆଚ୍ଛା, ଆଉ କଣ
ନାରାୟଣ ତ ମାୟା କରିଛନ୍ତି। ରାଜପୁରରେ ବଢିକିରି ଦିନେ ଘୋଡ଼ାରେ ଆସୁଛି।
ଆଚ୍ଛା ଆଚ୍ଛା।
ଘୋଡ଼ାରେ ଆସୁଛି, ଦେଖିଲା ଯେ ଯୁବତୀ ନାରୀ ମାନେ ଗୋଟିଏ ପୁଷ୍କରିଣୀ ତଟରେ ସ୍ନାନ କରୁଛନ୍ତି। ଆଜ୍ଞା ଯୁବକ ଅବସ୍ଥା ହେଇଥିଲେ ଯୁବତୀ ଝିଅ ମାନଙ୍କୁ ଚାହିଁବାକୁ ତ ଇଚ୍ଛା ହୁଏ। ଘୋଡ଼ା ପରେ ଜୟାନନ୍ଦ ନିରେଖିତା ହୋଇ,
ଏବେ ନିରେଖିତା ହୋଇ
ଥିଲା ଏକ ବୃଦ୍ଧା ନାରୀ ଆସିଲା କଧାଇ,
ଏବେ ଆସିଲା କଧାଇ।
ଇଏ ଘୋଡ଼ା କୁଟୀରରେ ରଖି ନିରୀକ୍ଷଣ କରି ଚାହୁଁଛି, ଜଣେ ବୁଢୀ ନାରୀର ପଡିଗଲା ନଜର।
ଆଚ୍ଛା।
କହିଲା ହଁ, ତୋର ପୁଣି ଏଡେ ସାହସ, ତୁ ଆସିକିରି ଘୋଡ଼ା ଉପରେ ଚଢିକିରି ପୁଣି ନାରୀମାନଙ୍କୁ ଚାହୁଁଛୁ। ବୁଢୀ ଆସି କହିଲା ଏ ହୁସିଆର, କହିଲେ ଟୋକା କେତେ ହେଉ ଚାତର, ଏ ଟୋକା କେତେ ହେଉ ଚାତର, ବାପ ମା ତୋର ପଥର ଘରରେ କେତେ ହେଉ
ଚାତର।
କହିଲେ ବୋପା ମା ତୋର ପଥର ଘରରେ, ତୁ ପୁଣି ଏଠି ଚାତର ଦେଖାଉଛୁ। ଏ କଥା ଦୟାନନ୍ଦ ଶୁଣି ଧାଇଁ ଆସିଲା, ବୁଢୀ ମାଉସୀର ପାଦ ଧରି ପକେଇଲା। କହିଲା ମାଉସୀ, ମୁଁ କଣ ରାଜାର ପୁଅ ନୁହେଁ?
କଣ କିରେ? ଆରେ ତୁ କାହିଁକି ରାଜାର ପୁଅ ହବୁ?
ମୋର କଣ ରାଣୀ ମା ନୁହେଁ?
ଆରେ ନାଇଁ ରେ, ତୋ ବାପା ମା ସବୁ ପୁରା ବନ୍ଦିଶାଳା ଘରେ ଅଛନ୍ତି ନା ଟୋକା।
କାହିଁକି କାହିଁକି ମାଉସୀ? ମୁଁ
କାହିଁକି ତୁ ବୁଝିବୁ? 5000 ଟଙ୍କା ନେଇ ବାପା ଚନ୍ଦନ ମନରେ ଲୁଚିଲା, ତୀର ସିଂହାସନ ଆଣି ନଦେବାରୁ ରାଜା ନେଇ ରଖିଛନ୍ତି ତାକୁ। କଣ ବୁଝିବୁ
ମାଉସୀ? ଆଉ ଏ ପର୍ଯ୍ୟନ୍ତ ମତେ କେହି କହୁନଥିଲେ।
କିଏ କାହିଁ କହିବ?
ଶୁଖି ଗଲାଣି ମୁଖ ଅତି ଦୁଃଖରେ,
ଶୁଖି ଗଲାଣି ମୁଖ ଅତି ଦୁଃଖରେ,
ପ୍ରବେଶ ହେଲା ଯାଇ ମାତା ପାଶରେ,
ପ୍ରବେଶ ହେଲା ଯାଇ ମାତା ପାଶରେ।
ଦେଖିଲା ଆଜି ଜୟାନନ୍ଦର ମୁଖ ଶୁଖି ଯାଇଛି। ଦୁଃଖୀ ଧନ, କହ କଣ ହେଇଛି ତୋର? ହଜି ଯାଇଥିଲେ ଖୋଜେଇ ଦେବି, ଭାଙ୍ଗି ଯାଇଥିଲେ ଗଢେଇ ଦେବି, କିଏ କଣ କହିଲା ମତେ କହ। କହିଲା, ମା ସତ କହ।
କଣ?
ମୋ ବାପ ମା ବନ୍ଦୀ ଘରେ ଅଛନ୍ତି।
ଆରେ, ତତେ କଥା କହିଲା କି?
5000 ଟଙ୍କା ତୁମଠୁ ନେଇଥିଲେ, ତୀର ସିଂହାସନ ଆଣିଦବାକୁ କହିଥିଲେ। ଏ ସାମାନ୍ୟ କଥା ପାଇଁ କି ତୁମେ ମୋର ବାପ ମାକୁ ବନ୍ଦୀ ଘରେ ରଖିଛ?
ଆଉ କଣ କରିଥାନ୍ତୁ?
କଣ କରିଥାନ୍ତ? ହଏ, 11,000 ଟଙ୍କା ଦରକାର ମୋର, ତେବେ ସିନା ପାଇବ ତୀର ସିଂହାସନ ଘର। ହଏ, 4000 ଟଙ୍କା ଯିବ ତ ଚାରି ତୀର ପାଇଁ, 4000 ଟଙ୍କା ଯିବ ଚଉତୀର ପାଇଁ, 2000 ଟଙ୍କା ଯିବ କଳସର ପାଇଁ, 1000 ଟଙ୍କା ଯିଏ ଯିବ ତାର ବାଟ ଖର୍ଚ୍ଚ। ଇଏ 11,000 ଟଙ୍କା ବଦଳରେ ତୁମେ ମୋ ବାପ ମାକୁ 5000 ଟଙ୍କା ଦେଇଛ, ସେଥିପାଇଁ ମୋ ବାପ ମାଙ୍କୁ ବନ୍ଦ କରି ରଖିଛ। ମତେ 11,000 ଟଙ୍କା ଦିଅ, ମୁଁ ଏଇ କ୍ଷଣି ଆଣିବି, ମୋର ପିତା ମାତାଙ୍କୁ ବନ୍ଦୀରୁ ମୁକୁଳିତ କରିବି। ଏ କଥା ଶୁଣି ମାତା ଖୁସି ଏଇ 11,000 ଟଙ୍କା ଦେଲେ। ଜୟାନନ୍ଦ ସତ୍ୟ କରି ବାହାରିଲା। କହିଲେ, 11,000 ଟଙ୍କା ନେଇକି ଯିବ କେମିତି?
କେମିତି ଯିବି?
ଯାଇ ଶିବଙ୍କ ମନ୍ଦିରେ ପହଞ୍ଚି ଶିବଙ୍କ ପାଶରେ ଟଙ୍କା ବୁଦୁଳା ଟିକେ ରଖି ଶିବଙ୍କୁ ଡାକିଲା।
ଡାକିଲା କେମିତି?
ଜାଗ ପାର୍ବତୀ ରମଣ ଭୂଷଣ, ଜାଗ ଭୋଳାନାଥ ଶଙ୍କର,
ଭୁଜଙ୍ଗ
ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଜାଗ ଭୋଳାନାଥ ଶଙ୍କର।
ଅସୁର ନୟନେ କରୁଛି ଆରତି,
ଅସୁର ନୟନେ କରୁଛି ଆରତି,
କରୁଣା କର, ଜାଗ ପାର୍ବତୀ
ରମଣ ଭୁଜଙ୍ଗ ଭୂଷଣ, ଜାଗ ତୁମେ ଭୋଳା ଶଙ୍କର।
ପାର୍ବତୀଙ୍କୁ ଡାକିଲେ, ଶିବ ତୁମ ବିଜୟା ରଥକୁ ଦିଅ। ଇଏ ଶଙ୍କଦତ୍ତ ସୁତ ଜୟାନନ୍ଦ ପଡିଛି। ପାର୍ବତୀ ଖୁସି ହୋଇ ବିଜୟା ରଥକୁ ଆଣିକି ଦେଲେ। ଶିବ ତାଙ୍କୁ ମନ୍ତ୍ର ଶିଖେଇ ଦେଲେ। ବିଜୟା ରଥରେ ଧନରତ୍ନ ନେଇକିରି ଥୋଇଲେ। ପାର୍ବତୀ କହିଲେ, ରାତ୍ର ମଧ୍ୟରେ ତୁ ଲକ୍ଷେ ଯୋଜନ ଯିବୁ, ଲକ୍ଷେ ଯୋଜନ ଆସିବୁ।
ଦିବସରେ।
କିନ୍ତୁ ଦିବସ ହେଲେ ଏ ରଥ ଚଳିବ ନାହିଁ। ଶିବ ମନ୍ତ୍ର ଜପିଲା, ଶିବ ମନ୍ତ୍ର ଜପିଲା, ଦେବଯାନ ଆକାଶେ ଉଡ଼ିଲା ରେ।
ଶିବ ମନ୍ତ୍ର ଜପିଲା।
ଯାଇ ପହଞ୍ଚିଗଲା ଏବେ ଭଲ୍ଲୁକ ସହର। ଭଲ୍ଲୁକ ସହରେ ଅଛି ଫାସିଆରା ଘର। ବୁଢାର ଛଅ ପୁଅ, ରଙ୍ଗଲତା ବୋଲି ଗୋଟିଏ ଝିଅରେ।
ବୁଢାର ଛଅ ପୁଅ।
ଅଜଙ୍ଗ, ଭୁଜଙ୍ଗ, ଘନ, ରଘୁ, ଶ୍ୟାମ, ସବାସାନ ପୁଅ ହଉଛି ଗୋବିନ୍ଦ। ଚଞ୍ଚଳା, ଚପଳା, ମଲ୍ଲି, ମାଳତୀ, ସେବତୀ, ମଧୁମତୀ। ସାନ ବୋହୂ ନାଁ ହଉଛି ମଧୁମତୀ, ଆଉ ସବା ସାନ ଝିଅ ନାଁ ହଉଛି ରଙ୍ଗଲତା।
ରଙ୍ଗଲତା।
ଏ ରଙ୍ଗଲତା ଏପରି ମନ୍ତ୍ର ଯନ୍ତ୍ର ସେ ବିଦ୍ୟାରେ ପ୍ରଫୁଲ୍ଲିତା ଯେ ତାକୁ ଦେବ ଲୋକମାନେ ଡରନ୍ତି। ମର୍ତ୍ତ୍ୟପୁରରେ ରହିକିରି ସ୍ୱର୍ଗପୁର କଥା ଜାଣେ।
ସେ ଜାଣେ।
ଏ ଛଅ ଭାଇଙ୍କି କହିଲା, କାଇଁ ଶିକାସର ମାରୁ ଅଛି ଆକାଶରେ, ରଥ ଖସି ପଡିବଟି ଭଲ୍ଲୁକ ସହର, 5000 ଟଙ୍କା ବିଦେଶୀ ନେଇ ଯାଇ ତହିଁ ଯାଅ ବୋଲି କାଇଁ ଶିକାସର କୁମାର ଗୋବିନ୍ଦ ମହାଜନ, ମହାଜନ
କୁଆଣରେ ଗୋବିନ୍ଦ ମହାଜନ, ମହାଜନ କୁଆଣରେ ଗୋବିନ୍ଦ ମହାଜନ।
ଆଜି ଟଙ୍କା ଗଣି ନବା ମାଣ କୁମାର,
ଟଙ୍କା ଗଣି ନବା ମାଣ କୁମାରରେ ଗୋବିନ୍ଦ ମହାଜନ, ମହାଜନ କୁଆଣରେ ଗୋବିନ୍ଦ ମହାଜନ।
ହଉ କାଇଁ ଶିକାସର ରଙ୍ଗ ମାରେ ଆକାଶର
ଗୋବିନ୍ଦ ମହାଜନ।
ରଥ ଖସି ପଡିଲା ଭଲ୍ଲୁକ ସହର
ଗୋବିନ୍ଦ ମହାଜନ।
ଏ ଛଅ ଭାଇ ମିଳି ସର୍ବେ ଗଲେ ପରା ଧାଇ
ଗୋବିନ୍ଦ ମହାଜନ।
ଭିଣୋଇ ଭିଣକୁ ଡାକି ଘରକୁ ଆଣଇ
ଗୋବିନ୍ଦ ମହାଜନ।
ଏ ଭିଣୋଇ ଭିଣୋଇ ଡାକ ଦେଇ ବନ୍ଧୁବାନ୍ଧବ କରି ଇଏ ଘରକୁ ଆଇଲେ, ଯୋଉ ଘରେ ଗଳା କାଟନ୍ତି।
ଆଉ ଆସ ଆସ ଭେଣି ଆସ।
ଆଜ୍ଞା, ସେ ଖଟ ଉପରେ ତାକୁ ଦେଇ ଦେଲେ କବସାଇ। ଛଅ ଭାଇ ଯାକ ମିଶି ଟାପରା କରଇ। ଏଣେ ରଙ୍ଗଲତା ବେଶ ହୋଇ ନ ଆସିଲା। ଭଉଣୀକୁ ଦେଖି ଭାଇ ପଳାଇଲେ ଭଲା। ଶ୍ୱଶୁରର ଘର ବୋଲି କରିଲା ବିଚାର। ସୁମିଷ୍ଟାନ୍ନ ପଦାର୍ଥ ସୁବାସିତ ଜଳ ଖାଏ ହରସ ମନର। କହିଲେ ସୁଖ ତ ସୁଖ, ଶ୍ୱଶୁର ଘର ସୁଖ। ଯେତେବେଳେ ଖାଇବା ପିଇବା ଭଲ ପାଇଲା, ସେଇଠୁ ପଲଙ୍କ ଉପରେ ଟିକେ ଗଡ଼ିଗଲା କିଏ? ଜୟାନନ୍ଦ। ଯେମିତି ନିଦ ଲାଗି ଆସିଛି, ଚୁଡ଼ିର ଭିତରୁ ରଙ୍ଗ କାଢିଲା କଖୁର।
କାଢିଲା କଖୁର, ଏବେ କାଢିଲା କଖୁର।
ମନ୍ତ୍ରୀ ନ ମାରଇ ବେଗେ ଜୟାନନ୍ଦ ପର।
ଜୟାନନ୍ଦ ପର, ଏବେ ଜୟାନନ୍ଦ ପର।
ନାରାୟଣ ମହାପ୍ରଭୁ ଦେଲେ କ ଉଠାଇ।
ଦେଲେ କ ଉଠାଇ, ଏବେ ଦେଲେ କ ଉଠାଇ।
ଯେତି ଉଠି ଜୟାନନ୍ଦ ଶିରକୁ ଧରଇ।
ଶିରକୁ ଧରଇ, ଏବେ ଶିରକୁ ଧରଇ।
ଧରି ପକେଇଲା ଶିରକୁ ଜୟାନନ୍ଦ ଉଠିକିରି। କହିଲା କଣ ବୋଇଲେ, କେଶକୁ ଧରି ପକେଇଲା ଶିର ଉପରେ। କହିଲା, ତୁ କାଲି ଏଢି ସ୍ନେହ କରୁଥିଲୁ, ଆଜି ପୁଣି ୟା ହାତରେ ଖଣ୍ଡା ଛୁରୀ ଧରିକି ମୋ ବେକ କାଟିବାକୁ ଆସିଲୁ।
ମତେ ମାରିଦବୁ।
କନ୍ୟା ବୋଇଲା, ଏଇଟା କଣ ଶ୍ୱଶୁର ଘର? ଖନ୍ଦକ ପଟା ଗୋଟେ ଟାଣିଦେଲା ଖଟ ଝିଅରୁ।
ଦେଖ, ଏ ଝାଞ୍ଚି ପଟା ତଳେ କିଏ ସବୁ ଅଛନ୍ତି।
ଆଜ୍ଞା, ସେ ଗାଡ଼ ଧିଅରେ ଦେଖିଲା ଯେ 107 ମୁଣ୍ଡ ପଡିଛି। କହିଲା, ତମକୁ ମିଶେଇଥିଲେ 108 ହେଇଥାନ୍ତା।
ଆଠ ହେଇଥାନ୍ତା।
ମୋର ଯାହା ଇଚ୍ଛା ମୁଁ ତାହା କରିପାରିଥାନ୍ତି। ସତ୍ୟ ସତ୍ୟ ମୋହର, ତୁମ ପାଦ ଧରି ନିୟମ କରୁଛି।
କଣ?
ମୁଁ ତୁମ୍ଭ ବନିତା, ତୁମ୍ଭେ ମୋ ବର।
ସତ୍ୟ ସତ୍ୟ ମୋହର।
କହିଲା, ମୁଁ ସତ୍ୟ କରୁଛି, ଆଜିଠାରୁ ମୁଁ ତୁମର କନ୍ୟା, ତୁମେ ମୋର ବର। କହିଲା, ଦେଖ, ମୁଁ ଯାଉଛି ତୀର ସୁବର୍ଣ୍ଣ ଆଣିବା ପାଇଁ, ସୁବର୍ଣ୍ଣର ତୀର, ସୁବର୍ଣ୍ଣର ଚୌକି, ସୁବର୍ଣ୍ଣର କଳସ। ମୁଁ ଫେରି ଆସିଲା ବେଳେ ତତେ ନେଇଯିବି।
ସତରେ ଆସିବଟି?
ରାତି ଅଛି, ବାହାରି ଯାଉଛି, ପୁଣି ରାତିରେ ଆସିକି ପହଞ୍ଚିବି।
ଭଲ ଭଲ।
ଆଜ୍ଞା, ବାହାର ହୋଇଲା ବୀରବର କହିଣ ତାହାକୁ, ବିଜୟା ରଥ ଉଡେ ଆକାଶ ମାର୍ଗକୁ, ମାଣିକା ସହରେ ତାକୁ ପାହିଗଲା ନିଶି। କବିକର୍ଣ୍ଣ ବୋଲେ ରଥ ପଡିଲା ଖସି, ଠିକ କାରିଗର ଘରେ ରଥ ଖସି ପଡିଲା।
ତା ଦ୍ୱାର ମୁଣ୍ଡ ପାଖରେ।
କାରିଗର ଯେମିତି ଦେଖିଲା, କହିଲା, କଣ ଗୋଟା ରଥ ଖସି ପଡିଛି? ଦେଖିଲା ବେଳକୁ ତା ଭିତରୁ ଟଙ୍କା ବସ୍ତା ଧରିକି ବିଦେଶୀ ଆସୁଛି। କହିଲା, ଏ ଭାଇ, ଏଠି କାରିଗର ଘର କୋଉଠି ଅଛି? ସୁବର୍ଣ୍ଣର ତୀର, ସୁବର୍ଣ୍ଣ ଚୌକି, ସୁବର୍ଣ୍ଣ କଳସ ମିଳିବ?
ଆରେ ଭାଇ, ମୋରି ଘର, ମୋରି ଘର।
ତାହେଲେ ନେ 11,000 ଟଙ୍କା। କହିଲେ, ଗୋଟିଏ ମାତ୍ର ତିଆରି ହୋଇକି ଅଛି, ସେଇ ଗୋଟିକ ନେଇକି ଯା।
ସେଟା ନେଇଯା।
ଆଜ୍ଞା, ତାକୁ ଘେନି ଏବେ ରଥରେ ରଖିଲା। ରାତ୍ର ହୁଅନ୍ତେ ଆସି ତହିଁଟି ମିଳିଲା। ଏଣେ ଦିନ ଯାକ ବାପ ଭାଇ ଆସି ରଙ୍ଗଲତାକୁ କହିଲେ, ତୁ ବିଦେଶୀ କି ଛାଡ଼ିଦେଲୁ? 5,000 11,000 ଟଙ୍କା ତା କତିରେ ଥିଲା। କହିଲା, ଆମ ଘରେ ଟଙ୍କା ପଇସା ବହୁତ ଅଛି, ବିଦେଶୀ କହିଛି ରାତିରେ ଆସି ପହଞ୍ଚିବ। ଇଏ ସୁନା ତ ଆଜିକାଲି ଅଭାଉ ଭାଉ ହେଇଛି, ସେ ସୁନା ଆଣିବା ପାଇଁ ଯାଇଛି। ସୁବର୍ଣ୍ଣର ଚୌକିଟା, ସୁବର୍ଣ୍ଣର ତୀରଟା, ସୁବର୍ଣ୍ଣର କଳସଟା, ଇଏ ସୁନା ଗୁଡାକ ରଖିଥିଲା ଆମର ଭଲ କାମରେ ଲାଗିବ। ଏଇ ସମୟରେ ଜୟାନନ୍ଦ ଆସି ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା, ଏବେ ପ୍ରବେଶ ହୋଇଲା।
ଆସ ଆସ ବୋଲି କନ୍ୟା ତହିଁ ଯେ ଡାକିଲା।
ତହିଁ ଯେ ଡାକିଲା, କନ୍ୟା ତହିଁ ଯେ ଡାକିଲା।
ଆଗରୁ ତ ଥିଲା ସଜ ହେଇକି କନ୍ୟା। ଯେମିତି ଜୟାନନ୍ଦ ଡାକି ଦେଇଛି, ସେ ଘରେ ଯେତେ ମାଲ ମତା ଲୁଚେଇକି ରଖିଥିଲା, ଟଙ୍କା ପଇସା, ଧନ ରତ୍ନ, ହୀରା ନୀଳା ମୋତି ମାଣିକ ସବ ସେ ରଥରେ ଯେତିକି ଧରିବ ଗଦେଇଲା। ଗଦେଇକି ବିଦେଶୀ ସଙ୍ଗରେ ପଳେଇଗଲା।
ଚାଲିଲା ରଥ।
ଆଜ୍ଞା, ରଥ ଯାଇ ମିଳିଲା କାଞ୍ଚି ନଦୀ ତୀର। ନିଶି ପାଇଗଲା, ଖସି ପଡିଲା ବାଲିର।
ବାଲିର।
କାଞ୍ଚି ନଦୀ ତୀର ବାଲିରେ ରଥ ଖସି ପଡିଲା।
ଆଉ ତ ଚଳୁନି।
ଆଜ୍ଞା, ବୁଢା କହିଲା, କୁଆଡେ ଗଲା ଝିଅ, ଆଗେ ଦେଖେ।
କବାଟ ଖୋଲିଲେ।
ବୁଢା ବୁଢୀ ଯେମିତି ଯାଇକି ପହଞ୍ଚିଲେ, ଦେଖିଲେ କବାଟ ମେଲା ହେଇଛି।
ରଙ୍ଗ କିଲୋ।
ଆଉ ରଙ୍ଗ ଅଛି, ରଙ୍ଗର ଢଙ୍ଗ ବଦଳି ଗଲାଣି। ବୁଢୀ କହିଲା, ସାଇଲୁ ବୁଢା, ତୋ ଝିଅକୁ ନେଲା, ତୋତେ ଠିଆ ଚିତା କାଟି ଦେଲା ରେ ତୋର
ଝିଅକୁ ନେଲା।
ମୁଁ ପୂର୍ବରୁ ମନା କରୁଛି, ଯୁବା ଝୁଅ ରଖିଥିଲେ ଘରରେ ଏଇ ବିପଦ ପଡେ। ବୁଢା କହିଲା, ଆରେ ସେ କୁଆଡେ ଯିବ, ତୁ ବୁଢୀ ଚୁପେଇକିରି।
ଲାଲ ମାଟି କାଲ ମାଟି ହସ୍ତରେ ହସିଲା। କାଞ୍ଚି ନଦୀ ତୀରେ ଅଛି ବୋଲି ନ କହିଲା। ପୁଅ ମାନଙ୍କୁ ଘେନିଣ ବୁଢା ଧାଇଁ ଗଲା। ଆସ ଆସ ରଙ୍ଗଲତା ବୋଲି ନ ଡାକିଲା। ଠିକ ଯେ ରଙ୍ଗଲତା ହୋଇଲା ପ୍ରଚଣ୍ଡ
ଜୀବର ଧନ ଜୀବ ସଙ୍ଗିନୀ ରେ।
ଶୀଘ୍ର କାଟିଦେଲା ଛଅ ଭାଇଙ୍କର ମୁଣ୍ଡ।
ଜୀବର ଧନ ଜୀବ ସଙ୍ଗିନୀ ରେ।
ତରକ ମଣିଣ ବୁଢା ପଳା ଗୁଣ ଥିଲା।
ଜୀବର ଧନ ଜୀବ ସଙ୍ଗିନୀ ରେ।
ଆଉ ଠିକ ଯେ ରଙ୍ଗଲତା ତା ମୁଣ୍ଡ ଛେଦିଲା।
ଜୀବର ଧନ ଜୀବ ସଙ୍ଗିନୀ ରେ।
ଛଅ ଭାଇଙ୍କର ମୁଣ୍ଡ, ନିଜର ବାପ ମୁଣ୍ଡ କାଟିଦେଲା। କାଞ୍ଚି ନଦୀ ତୀରରେ ରକ୍ତର ଧାର ବହୁଛି। ଘରେ ଯାଇକି ପହଞ୍ଚିଲା। ବୁଢୀ କରୁଛି ପଦ, ନାଭି ସଳଖରେ ଖସିଛି ଗଦରେ।
ବୁଢୀ କରୁଛି ପଦ।
ବୁଢୀ ଯେତେ ମନ୍ତ୍ର କରୁଛି, କହିଲା ଆଉ ତୋର ମନ୍ତ୍ର ପଡିବ ଚଳିବନି, ତୋ ଦାନ୍ତ ପଡିଗଲାଣି, ଛିଲ ବୁଢୀ କାଣି, ତୁ ଏଣିକି ଜୋଇଁ ବରଣ କରିକି ନେ। ମାଇଲା ବୁଢୀକି, ଛଅ ଭାଉଜଙ୍କୁ ମାଇଲା, ଯେତେ ଧନରତ୍ନ ଥିଲା ସବୁ ବିଜୟା ରଥରେ ରଖିଲା, ଘରେ ନିଆଁ ଲଗେଇଦେଲା, ବିଦେଶୀ ସଙ୍ଗରେ ପଡ଼ିଲା। ଆସି ରାଜାଙ୍କ ରାଜ୍ୟରେ ପ୍ରବେଶ ହୋଇଲା। ଶିବଙ୍ଗ ମନ୍ଦିରେ ନେଇ ରଥକୁ ଯେ ଦେଲା, ରାଜପୁରେ ନେଇ ଧନରତ୍ନ ଦେଲା ତହିଁ, ତୀର ସିଂହାସନ ସହିତରେ ରାଜାଙ୍କୁ ଦିଅଇ କହିଲେ, ମହାରାଜ, ଆପଣଙ୍କର ସୁବର୍ଣ୍ଣ ଚୌକି, ସୁବର୍ଣ୍ଣର ଚାରିଟା ତୀର, ସୁବର୍ଣ୍ଣ କଳସ ନିଅ। ମୋ ବାପାଙ୍କର 5000 ଟଙ୍କା ନିଅ, ମୋର 11,000 ଟଙ୍କା ନିଅ। ମୋ ବାପ ମାଙ୍କୁ ଶୀଘ୍ର ରାଜବନ୍ଦୀରୁ ମୁକ୍ତି କର। ମୁଁ ଯେ ସତୀର ବଳା, ଶତ୍ରୁ ମୁଖେ ଦେବୀ ଚୂର୍ଣ୍ଣ କଳାରେ।
ମୁଁ ଯେ
କହିଲେ, ମୋର ବାପାଙ୍କ ଠାରୁ ମୁଁ ସତୀର ବଳା, ଏକ ପିତା ମୋର, ମୁଁ ନିଶ୍ଚୟ ପିତା ମାତାଙ୍କୁ ମୁକ୍ତି କରିବି। ମୋର ଏ ଧନ ସମ୍ପତ୍ତି ଲୋଡ଼ା ନାହିଁ, ମୋର ପିତା ମାତା ଲୋଡ଼ା। ରାଜା କହିଲେ, ଏ ବୃଦ୍ଧ ବୟସରେ ମୁଁ ପୁଣି ପୂଜା କରିବି? ରାଣୀ ପ୍ରସାଦ ଖାଇକିରି ପୁଅ ଜନ୍ମ ହେବେ, ଇଏ ପୋଷିଲା ହାରି ପୁଅ ମୋର, ଇଏ ମୋର ଆଉ ଦରକାର ନାହିଁ ରେ ବାବା। ତୋ ବାପା ମାଙ୍କୁ ମୁକ୍ତି କରିଦେଲି, ତୋତେ ରାଜ୍ୟ ଦାନ କଲି, ଏ ରାଜସିଂହାସନରେ ତୁଇ ଅଭିଷିକ୍ତ ହବୁ। ପୁରୋହିତଙ୍କୁ ଡକେଇ ସତ୍ୟନାରାୟଣଙ୍କର ସେଇ ତୀର ସିଂହାସନରେ ପାଲା କରି ଚାରିଦିଗେ ଚାରି ତୀର ପୋତିଲ ନିଶାଣ, ଉପରେ କରିଲ ଖାଡ଼ା ତାମ୍ବୁର ସାହେର, 1,25,000 ପାନ, 1,25,000 1.25 ଲାଖ ରୁପିଆ ଦେଲେ ଆସ୍ଥାନରେ ପୂଜା ସାରି ପ୍ରସାଦ ବାଣ୍ଟିଲେ ଅଷ୍ଟମ ବର୍ଷର ପାଲା ହୋଇଲା ଆନନ୍ଦ ସାଗରେ ହରି ବୋଲ ସର୍ବ ହୁଳ ହୁଳି ଦିଅ ମାତ ଶ୍ରୀମନ୍ତିନୀ ଗଣ।
ସୁପାରି, ଭରି, ଜଣେ ଜଣା। ସମ୍ପୂର୍ଣ୍ଣ।